ଜୟ ଜଗନ୍ନାଥ। ସିଦ୍ଧାର୍ଥ ଉତ୍ସବ ଘୋଡା ନାଚ ଆଜି ଆମେ ପରିବେଷଣ କରୁଛେ।
ଆଜ୍ଞା।
ଉପସ୍ଥିତ ମୋର ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ପ୍ରଣାମ ଜଣାଇ ଆଜି ଆମେ ଆରମ୍ଭ କରିବା ଘୋଡା ନାଚ ମାଧ୍ୟମରେ। ଆଜିର ବିଷୟବସ୍ତୁ ମାୟା ଜାଙ୍ଗଳୀକ। ମାଙ୍କୁ ଟିକେ ଡାକିବା, ସଭାର ମଙ୍ଗଳ କାମନା କରିବା, ତାପରେ ଗନ୍ତବ୍ୟରେ ଗତି କରିବା। ହଉ, ମନ୍ଦାର ମାଳିକା, ଏ ମା ମନ୍ଦାର ମାଳିକା, ବନ୍ଦେ ପୂର୍ବ କାଳିକା
ମା ପୂର୍ବ କାଳିକା,
ସେଇ ମନ୍ଦାର ମାଳିକା,
ବନ୍ଦେ ପୂର୍ବ କାଳିକା ମା ପୂର୍ବ କାଳିକା, ମନ୍ଦାର ମାଳିକା।
ଆହା। ଆଉ ସଖ୍ୟପଣେ ମୋର ଗଳାରେ ବିରାଜ,
ସଖ୍ୟପଣେ ମୋର ଗଳାରେ ବିରାଜ,
ମାଲୋ ସଖ୍ୟପଣେ ମୋର ଗଳାରେ ବିରାଜ,
ସଖ୍ୟପଣେ ମୋର ଗଳାରେ ବିରାଜ।
ଆଉ ଦକ୍ଷ ରାଜ ଜେମା, ମାଲୋ ଦକ୍ଷ ରାଜ ଜେମା, ତୁ ତ ଦେବୀ ଅମ୍ବିକା ଲୋ ଦେବୀ ଆହା ମନ୍ଦାର ମାଳିକା,
ହେ ଦକ୍ଷ ରାଜ ଜେମା, ଦକ୍ଷ ରାଜ ଜେମା, ଅମ୍ବିକା, ବନ୍ଦେ ପୂର୍ବ କାଳିକା ମା ପୂର୍ବ କାଳିକା, ମନ୍ଦାର ମାଳିକା।
ଆହା ଦକ୍ଷିଣରେ ଦକ୍ଷିଣ କାଳୀ ମା ଦକ୍ଷିଣ ଆରେ ଘୃତ ପୁଳି ଥାଉ ମା ବଳି।
କାଳୀ,
ଆହା ଦକ୍ଷିଣରେ ଦକ୍ଷିଣ
କାଳୀ ମା ଦକ୍ଷିଣ କାଳୀ,
ଘୃତ ପୁଳି ଥାଉ ମା ବଳି। ଏ ମା ଏକ ପାଦଙ୍କର, ମାଲୋ ଏକ ପାଦଙ୍କର, ତୁ ତ ଗଳା ମାଳିକା ଲୋ ଗଳା ଆହା ମନ୍ଦାର ମାଳିକା,
ଏକ ପାଦଙ୍କର, ଏକ ପାଦଙ୍କର, ମାଳିକା, ବନ୍ଦେ ପୂର୍ବ କାଳିକା ମା ପୂର୍ବ କାଳିକା, ମନ୍ଦାର ମାଳିକା।
ବିନ୍ଧ୍ୟଗିରି ପର୍ବତ ପରେ ମା ପର୍ବତ ମାଲୋ ବିରାଜିଛୁ ଦେବୀ ରୂପରେ।
ପରେ,
ଆହା ବିନ୍ଧ୍ୟଗିରି ପର୍ବତ
ପରେ ମା ପର୍ବତ ପରେ,
ବିରାଜିଛୁ ଦେବୀ ରୂପରେ। ଆଜି ବନ୍ଦେ ଉତ୍ତରେ, ମାଲୋ ବନ୍ଦେ ଉତ୍ତରେ, ବନ୍ଦେ ଉତ୍ତରେ ଉତ୍ତର କାଳିକା, ମନ୍ଦାର ମାଳିକା,
ହେ ବନ୍ଦେ ଉତ୍ତରେ, ହେ ବନ୍ଦେ ଉତ୍ତରେ, ବନ୍ଦେ ପୂର୍ବ କାଳିକା ମା ପୂର୍ବ କାଳିକା, ମନ୍ଦାର ମାଳିକା।
ଆଉ ନମସ୍ତେ କରାଳି ଖାଉ ବୋଦା ବଳି,
ନମସ୍ତେ କରାଳି ଖାଉ ବୋଦା ବଳି,
ମାଲୋ ନମସ୍ତେ କରାଳି ଖାଉ ବୋଦା ବଳି,
ନମସ୍ତେ କରାଳି ଖାଉ ବୋଦା ବଳି।
ଆଉ ତୋ ଗଳେ ଶୋଭଇ, ମାଲୋ ତୋ ଗଳେ ଶୋଭଇ, ଏ ତ ମୁଣ୍ଡ ମାଳିକା ମା ମୁଣ୍ଡ ଆହା ମନ୍ଦାର ମାଳିକା,
ଏ ତୋ ଗଳେ ଶୋଭଇ, ଏ ତୋ ଗଳେ ଶୋଭଇ, ମାଳିକା, ବନ୍ଦେ ପୂର୍ବ କାଳିକା ମା ପୂର୍ବ କାଳିକା, ମନ୍ଦାର ମାଳିକା।
ବୈଷ୍ଣବ ଦ୍ୱିଜ ତୋ ଦାସର ଦାସ।
ବୈଷ୍ଣବ ଦ୍ୱିଜ ତୋ ଦାସର ଦାସ।
ଏ ମା, ବୈଷ୍ଣବ ଦ୍ୱିଜ ତୋ ଦାସର ଦାସ।
ବୈଷ୍ଣବ ଦ୍ୱିଜ ତୋ ଦାସର ଦାସ।
ଆଜି କରିଛି ତୋ ନାମ।
କରିଛି ତୋ ନାମ।
ମାଲୋ, କରିଛି ତୋ ନାମ।
କରିଛି ତୋ ନାମ।
ମୁଁ ତ ଜପ ମାଳିକା ଲୋ ଜପ ମନ୍ଦାର ମାଳିକା।
ମାଳିକା। ବନ୍ଦେ ପୂର୍ବ କାଳିକା, ପୂର୍ବ କାଳିକା, ମନ୍ଦାର ମାଳିକା।
ବାବୁରେ।
ଆଜ୍ଞା।
ଆଜି ଏଇ ଚାରି କାଳିକା, ଯଥା ପୂର୍ବ କାଳିକା, ଉତ୍ତର କାଳିକା, ଦକ୍ଷିଣ କାଳିକା, ପଶ୍ଚିମ କାଳିକା, ଆଜି ସମସ୍ତ ଦର୍ଶକ ମାନଙ୍କର, ସମସ୍ତ ପଣ୍ଡିତ ମାନଙ୍କର, ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଅଧିକାରୀ ଅଧିକାରିଣୀ ମାନଙ୍କର ସର୍ବରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି।
ବୋଲ।
ଏ ପୁଅ।
ଆଜ୍ଞା।
ଆରମ୍ଭ କରିବା। ଆଜିର ବିଷୟବସ୍ତୁ ମାୟା ଜାଙ୍ଗଳିକ। ରସ ରସିକ ବର ଭାରତ ସୁଧାସାର କରି କୌରବଙ୍କୁ ସଂହାର। ଆରେ ଦର୍ପେ ପଣ୍ଡୁ କୁମାର ଶତ୍ରୁଙ୍କୁ ବଧିବାର କଣ୍ଟକ ଯାଇଛି ତାଙ୍କର। ହସ୍ତିନାର, ହସ୍ତିନାର,
ହସ୍ତିନାର।
ଆଜ୍ଞା, ଧର୍ମ ନୃପତି ଯୁଧିଷ୍ଠିର, ଆରେ କଣ୍ଟକ ଯାଇଛି ତାଙ୍କର। ଆହା, କ୍ଷମା କରୁଥିବେ ମୋର ପଣ୍ଡିତ ମଣ୍ଡଳୀ ତଥା ଆମର ମାତୃସ୍ଥାନୀୟା, ଭଗିନୀ ସ୍ଥାନୀୟା ମା ଭଉଣୀ ଏବଂ ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ। ଜୈମିନୀ ମହାଭାରତ। ଏଇ ଜୈମିନୀ ମହାଭାରତରୁ ଆପଣମାନଙ୍କ ନିକଟରେ ଆଜି ଭେଟି ଦେଉଛି ମାୟା ଜାଙ୍ଗଳିକ।
ବେଶ ବେଶ। ମାୟା ଜାଙ୍ଗଳିକ।
18 ଦିନ କାଳ ଲାଗିଲା ମହାଭାରତ ଯୁଦ୍ଧ।
ବେଶ ବେଶ।
ଏ ମହାଭାରତ ଯୁଦ୍ଧରେ କୁରୁଦଳ ମାନଙ୍କୁ ପରାସ୍ତ କରି ପାଣ୍ଡବମାନେ ଆଜି ସିଂହାସନ ଅଧିକାର କଲେ। ବସିଛନ୍ତି ମଣି ସିଂହାସନ ଉପରେ ଧର୍ମରାଜ ଯୁଧିଷ୍ଠିର। ପ୍ରଜା ସମୂହ ପହଞ୍ଚିଗଲେ, ଧର୍ମରାଜାଙ୍କର ଜୟଗାନ କଲେ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର।
ରହ, ଏଇ ଜୟଗାନ ଆଜି ତିନି ପୁରକୁ ପ୍ରକମ୍ପିତ କଲା।
ବେଶ ବେଶ।
ସ୍ୱର୍ଗପୁରରେ ଯାଉଥିଲେ ଦେବଯତୀ ନାରଦ। ଢିଙ୍କିଯାନ ଉପରେ ବସିଛନ୍ତି। ହଠାତ୍ କର୍ଣ୍ଣପାତ କଲେ ନାରଦ। ଆଜି ଜୟଗାନ ଶୁଭୁଛି କାହାର? ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ନାରଦ କହିଲେ, କଣ ହେଲା?
କଣ ହେଲା?
ଯୁଧିଷ୍ଠିର କଣ ଏକା କରି ଏ ଭାରତ ଯୁଦ୍ଧକୁ ବିଜୟୀ ହେଲେ? ଆଉ ଚାରି ଭାଇ ଅଛନ୍ତି, ତାଙ୍କ ମଧ୍ୟରେ କଣ ବୀର କେହି ନାହାନ୍ତି?
ନାହାନ୍ତି।
ଆଜି ମୁଁ ଯିବି, ପଚାରିବି, ଏ ଭାରତ ଯୁଦ୍ଧରେ ବଡ ବୀର କିଏ? ଧରିଲେ ଗୋଟିଏ ରତ୍ନ ଥାଳି, ଧରିଲେ ଗୋଟିଏ ସଦ୍ୟ ପାରିଜାତ ପୁଷ୍ପହାର, ଅକ୍ଷୟ ଦୁର୍ବା ଧରିଲେ, ପହଞ୍ଚିଗଲେ ଯାଇ ହସ୍ତିନା ନଗରରେ। ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଆଉ ଏକାଳେ ଶୁଭିଲା ସେ ବାରି ଦଉହାଡୁ ବିପଞ୍ଚି ତାନ ମଧୁର।
ଭଲାରେ ବିପଞ୍ଚି ତାନ ମଧୁର।
ଆଜ୍ଞା, ରାମ ନାମ ପଢି ମନ ଯାନ ଚଢି ସେ ତ ବିଜେ ଦେବ ଯତି ବରା। ନାରଦ ଆଗମନକୁ ଦେଖି ଧର୍ମରାଜ ଯୁଧିଷ୍ଠିର ଆଜି ମଣି ସିଂହାସନ ଉପରେ ଓହ୍ଲେଇ ପଡ଼ିଲେ।
ବେଶ ବେଶ ବେଶ।
ନାରଦଙ୍କର ପାଦକୁ ଧୌତ କଲେ, ଦିବ୍ୟ ଆସନରେ ବସେଇଲେ, ପାଦ ତଳେ ବସିଲେ ନତମସ୍ତକ ହୋଇ। କହିଲେ, ଠାକୁରେ, ଆଜି ଏ ଅସମୟରେ ମୋ ନିକଟକୁ ଆପଣ ପଦାର୍ପଣ କଲେ କାହିଁକି?
ଠାକୁରେ, ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ କଣ କୁହନ୍ତୁ। ଦେବଦତ୍ତି ନାରଦ କହିଦେଲେ। କହିଲେ, ବାବୁରେ ଯୁଧିଷ୍ଠିର, ମୋର ଆସିବାର ଅଭିପ୍ରାୟ ତୁମର ଚାରି ଭାଇ, ଭୀମ, ଅର୍ଜୁନ, ନକୁଳ, ସହଦେବ।
କଣ ଆଜ୍ଞା? ଆମେ ଚାରି ଭାଇ, ମତେ ମିଶେଇ ପାଞ୍ଚ ଆଉ।
ହଁ, ତୁମେ ରଣବିଜୟୀ ହେଲ।
ହଁ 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 କେଉଁ କଥା?
କିନ୍ତୁ ଗୋଟିଏ କଥା। ଏ ଚାରି ଭାଇଙ୍କ ଭିତରୁ କିଏ ଭାରତ ଯୁଦ୍ଧରେ ବଡ଼ ବୀର, କିଏ ଶ୍ରେଷ୍ଠତା ପରିଦର୍ଶନ କରିଛି ନାଇଁ, ତମେ ତାଙ୍କୁ ମତେ ଚିହ୍ନେଇ ଦିଅ।
ସେମିତି କଣ କହିହବ?
ଏ ପୁଅ,
ଅର୍ଜୁନକୁ ବଡ କହିଲେ ଭୀମ ମନ ଦୁଃଖ କରିବ। ଭୀମକୁ ବଡ କହିଲେ ନକୁଳ ସହଦେବ ମନ ଦୁଃଖ କରିବେ।
ଏ ଯୁଧିଷ୍ଠିର, ନିରପେକ୍ଷ ଭାବରେ ବିଚାର କରାଯିବ।
ପାରିବିନି ଆଜ୍ଞା।
ଯଦି ଭାରତ ଯୁଦ୍ଧରେ ତୁମ ଭାଇମାନଙ୍କ ମଧ୍ୟରୁ କିଏ ବଡ଼ ବୀର ହେଇଥାଏ, ମୁଁ କଣ କରିବି ଜାଣିଛ?
କଣ?
ଆଣିଥିବା ପାରିଜାତ ତା ଗଳେ ଲମ୍ବାଇବି।
ଏବେ ଗଳେ ଲମ୍ବାଇବି।
ବ୍ରହ୍ମାଣ୍ଡ ବିଜୟୀ ବୀର ଘୋଷଣା କରିବି, ଘୋଷଣା
କରିବି।
ରହ ଏ ପୁଅ।
ଆଜ୍ଞା।
ଯଦି ତୁମ ଭାଇମାନଙ୍କ ଭିତରେ ସେ ଅର୍ଜୁନ ବଡ଼ ହୁଅନ୍ତୁ କି ଭୀମ ବଡ଼ ହୁଅନ୍ତୁ କି ନକୁଳ ବଡ଼ ହୁଅନ୍ତୁ କି ସହଦେବ ବଡ଼ ହୁଅନ୍ତୁ, ଯିଏ ବଡ଼ ବୀର ହେଇଥିବ, ମୁଁ ଆଣିଥିବା ପାରିଜାତ ପୁଷ୍ପହାର ତା ଗଳାରେ ପ୍ରଦାନ କରିବି, ତାକୁ ପ୍ରଥମ ଅର୍ଘ୍ୟ ପ୍ରଦାନ କରିବି। ଇଏ ବ୍ରହ୍ମାଣ୍ଡ ବିଜୟୀ ବୀର ଘୋଷଣା କରିବି। ଆଜ୍ଞା, ଚମକି ପଡ଼ିଲେ ଧର୍ମରାଜ ଯୁଧିଷ୍ଠିର। କହିଲେ, କଳିଆ ନାରଦ, ଏ ତ ସବୁବେଳେ କଳି ଲଗାନ୍ତି।
ଆଜ୍ଞା ଦେବର୍ଷି,
କଣ ବା ମୁଁ କରିବି? ଆଜି ନାରଦ ଆସି ପହଞ୍ଚିଗଲେ।
ବେଶ ବେଶ।
ନିଶ୍ଚୟ ବାରୁଣାବନ୍ତରେ କଳି ହେବ। ହାତ ଯୋଡ଼ିଦେଲେ ଧର୍ମରାଜ ଯୁଧିଷ୍ଠିର। କାହାକୁ ମୁଁ ବଡ଼ କରିବି? ଭୀମକୁ ବଡ଼ କଲେ ଅର୍ଜୁନ ରୁଷିବ।
ବେଶ ବେଶ।
ଅର୍ଜୁନ ବୀରତ୍ୱପଣରେ ବଡ଼। ଅର୍ଜୁନକୁ ବଡ଼ କଲେ ଭୀମ ହଉଛି ଅର୍ଜୁନର ବଡ଼ ଭାଇ। ଆଉ ତ ଦୁଇ ସାନ ଭାଇ ରହିଲେ। ସହଦେବ ହଉଛି ବୈରୀ ମାତୃନନ୍ଦନ। କାହାକୁ ମୁଁ ବଡ଼ କରିବି?
ନା ନା।
ଏ ଦେବଦତ୍ତି ନାରଦ, ଆପଣ ଏ କଥାଟାକୁ ବିଚାର କରନ୍ତୁ। ଠାକୁରେ, ବିଚାରକ ପଣେ ବସନ୍ତୁ ଏହି ଦିବ୍ୟ ଆସନରେ, ଏହି ଦିବ୍ୟ
ଆସନ।
ଆଜି ମଣ୍ଡନ କରୁଛି ସଭା ସାଗର ମୋ ପ୍ରଜା। ଆପଣ ନିଜେ ବିଚାରକ ହୁଅନ୍ତୁ। ଆପଣ ବିଚାରକ ଆସନରେ ବସନ୍ତୁ। ପ୍ରଜାଜନ ମାନେ ବସନ୍ତୁ। ଚାରି ଭାଇ ମୋର ବସନ୍ତୁ। ଆପଣ ଯାହାକୁ ବଡ଼ ବୀର ଘୋଷଣା କରିବେ, ମୁଁ ସମ୍ମତି ପ୍ରଦାନ କରିବି। ଚିତ୍କାର କରି ଉଠିଲା ଭୀମ, କହିଲା, ବଡ଼ ଭାଇ,
ବଡ଼ ଭାଇ,
ଭୀମ ଥାଉଁ ଥାଉଁ ଏ ଭାରତ ବର୍ଷରେ ଆଉ କେହି ବଡ଼ ହେଇପାରିବେ ନାହିଁ। କାହିଁକି?
କାହିଁକି?
ମୁଁ ଏକାକିଏ ଭାରତ ଯୁଦ୍ଧରେ ଅଧେ ସହାୟତା କରିଛି।
ହେଲା, ଏଇଟା କିଏ?
ଆରେ ଭୀମ।
ଭୀମସେନ।
ଓ, ଭୀମସେନ।
18 ଦିନର ମହାଭାରତରେ ଯେ 52 ଭାର ଗଦା ଧରି ଗୋଟି ଗୋଟି ସମୂଳେ ଧ୍ୱଂସ କରିଥିଲା, ସିଏ ହଉଛି ମୁଁ ଭୀମସେନ।
ତମର କଣ ବାଙ୍କି ଯାଇଛି?
ଭୀମ କହିଲା, ବଡ଼ ଭାଇ, ମୁଁ ଯଦି ଭାରତ ଯୁଦ୍ଧରେ ବଡ଼ ନ ହୁଏ, ତେବେ ହସ୍ତିନାପୁରରେ କାହାକୁ ଜୀବନରେ ରଖିଦେବି ନାହିଁ। ଯୁଧିଷ୍ଠିର ହାତ ଯୋଡ଼ିଦେଲେ। କହିଲେ, ଦେଖୁଛନ୍ତି ଠାକୁରେ, ଅଝଟ ପଣିଆ ଇଏ ଭୀମର କାଳେ କାଳେ ନ ଗଲା, ନ ବୁଝେ ସେ କାହା କଥାକୁ ଯେବେ ଋଷି ବସିଲା। ଧର୍ମରାଜ ଯୁଧିଷ୍ଠିର ହାତ ଯୋଡ଼ିଦେଲେ, କହିଲେ, ଦେବଦତ୍ତି ଭୀମ ହଉଛି ଅଝଟିଆଟା, ଭୀମ କାହାରି କଥାକୁ ବୁଝେ ନାହିଁ।
ଆଜ୍ଞା, ନା ନା ନା।
ଭୀମ ଯେବେ ଋଷି କରି ବସିଲା, ତାହେଲେ ଖଣ୍ଡ ପ୍ରଳୟ କରିଦେବ। ଧର୍ମରାଜ ଯୁଧିଷ୍ଠିରଙ୍କ କଥା ଶୁଣିଲା ଭୀମ, କହିଲା, ବଡ ଭାଇ, ମୁଁ ଯଦି ବଡ ବୀର ନ ହେବି,
ବଡ ଭାଇ, ଆଜିଠାରୁ ବାରୁଣାବନ୍ତରେ ରୋଷଶାଳା ବନ୍ଦ।
ଆଜିଠାରୁ ବାରୁଣାବନ୍ତର ରୋଷେଇ ଶାଳାକୁ ମୁଁ ବନ୍ଦ କରି ରଖିବି। ଦେଖିବି
ଅନ୍ନ ଖାଇଲେ ସିନା ବଡ ବୀର ବୋଲାଇବ, ଯଦି ଅନ୍ନ ନ ଖାଇବ ଭୋକରେ ସମସ୍ତେ ଆଉଟ ପାଉଟ ହେଇକି ମରିବ, ଦୁର୍ଭିକ୍ଷ ପଡିଯିବ ବାରୁଣାବନ୍ତ, ସମସ୍ତେ କହିବେ ହା ଅନ୍ନ, ହା ଅନ୍ନ, ହା ଅନ୍ନ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଭୀମ କହିଲା, ଆଜିଠାରୁ ରୋଷଶାଳାକୁ ମୁଁ ଚାବି ପକେଇ ରଖିବି, ଜଗିବି ସେ ରୋଷଶାଳା ଦ୍ୱାର ଦେଶକୁ। ଯଦି ଏ ବାରୁଣାବନ୍ତରେ କିଏ ବୀର ଅଛି, ତାହେଲେ ମୋ ସହିତ ଯୁଦ୍ଧ କରିବ, ରୋଷଶାଳାକୁ ଉନ୍ମୁକ୍ତ କରିବା। ଚମକି ପଡ଼ିଲେ ଯୁଧିଷ୍ଠିର, ଚମକି ପଡ଼ିଲେ ସଭାସଦ ମାନେ। କହିଲେ, ଭୀମ କଥା ଅକଥା ନୁହେଁ, ଭୀମ କାହାରିକି କଦାପି ଛାଡ଼ିଦେବ ନାହିଁ। ଗୋଟିଏ ପଦ କହନ୍ତି କ୍ଷୀରୋଦ ପୁଥାଳ।
କଣ କହିଲେ?
ଆରେ ଘୁରିଲା ମସ୍ତକ ଘାରିଲା ଘୋର ଚିନ୍ତା ମର। ଆଜ୍ଞା ଛିଡ଼ିଲା ପଡ଼ିଲା ଆକାଶ ଅବା ମୋର ତ ଧାରେ। ସମସ୍ତଙ୍କର ମୁଣ୍ଡ ଘୁରିଗଲା। ଘୁରିଲା ମସ୍ତକ ଘାରିଲା ଘୋର ଚିନ୍ତା ମରମେ, ଆଉ ଛିଡ଼ିଲା ପଡ଼ିଲା ଆକାଶ ବା ମରତ ଧାମେ। ଯୁଧିଷ୍ଠିରଙ୍କର ମସ୍ତକରେ କଣ ଆକାଶଟା ଛିଡ଼ି ପଡ଼ିଲା କି? ଆଶ୍ଚର୍ଯ୍ୟ ହେଇଗଲେ ଧର୍ମରାଜ ଯୁଧିଷ୍ଠିର।
ବେଶ।
ପ୍ରକୃତ ମୁଁ କହିଛି, ଦେବଦତୀ ନାରଦ ପହଞ୍ଚିବେ ତ କଳହ ନିଶ୍ଚୟ ଲାଗିବ।
ବେଶ ବେଶ ବେଶ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଭୀମସେନ 52 ଭାର ଗଦାକୁ କାନ୍ଧରେ ପକାଇଲା, କହିଲା, ମୁଁ ଆଜି ଦେଖିବି ଇଏ ବାରୁଣାବନ୍ତର ବୀର କେତେ ଜଣ ଅଛନ୍ତି। ଯିଏ ମତେ ରୋଷଶାଳା ଦ୍ୱାର ଦେଶରେ ଯୁଦ୍ଧ କରି ପରାସ୍ତ କରିବ, ତାହେଲେ ମୁଁ ଜାଣିବି ଏ ବାରୁଣାବନ୍ତର ବୀର ଅଛନ୍ତି। ଗଦା ଧରି ଆଣ୍ଟେ, ଇଏ ଗଦା ଧରି ଆଣ୍ଟେ ବସିଲା ରନ୍ଧନ ମନ୍ଦିର ଦ୍ୱାରକୁ ମାରି। ଆଉ ଏ ରୀତି ଦେଖିଣ ବୋଲନ୍ତି ଫାଲ୍ଗୁନି, ଏ ରୀତି ଦେଖିଣ ବୋଲନ୍ତି ଫାଲ୍ଗୁନି, କରରେ ଗାଣ୍ଡିବ ଧରି ଆରେ ଭାଇ ମୋହରା, ଧର୍ମ ଯୁଧିଷ୍ଠିର ଧରିଲେ କର ଆରେ ଭାଇ ମୋହରା। ଧର୍ମରାଜ ଯୁଧିଷ୍ଠିର ପହଞ୍ଚିଗଲେ, ତୃତୀୟ ପାଣ୍ଡବ ଅର୍ଜୁନ ପହଞ୍ଚିଗଲେ। ଭୀମର ହାତକୁ ମାଡ଼ି ବସିଲେ ଯୁଧିଷ୍ଠିର, କହିଲେ, ଭୀମ
ଜ୍ୟେଷ୍ଠ ଭ୍ରାତ,
ଆରେ ତୁ ରୋଷଶାଳାର ଦ୍ୱାର ଦେଶକୁ ଉନ୍ମୁକ୍ତ କର।
ହେବ ନାହିଁ, ହେବ ନାହିଁ, ହେବ ନାହିଁ ଜ୍ୟେଷ୍ଠ ଭ୍ରାତ।
ଆରେ ବିନା ଖାଦ୍ୟରେ ଭୋକ ଉପାସରେ ପାଣ୍ଡବ କୂଳ ମୂଳ ସମୂଳ ସଂହାର ହେବେ,
ଧ୍ୱଂସ ହେଇଯାଉ ପାଣ୍ଡବ।
ଯେମିତି କୁରୁକୁଳକୁ ଆମେ ସଂହାର କଲେ, ଖାଇବା ବିନା ମୁଁ ପାଣ୍ଡବ କୂଳକୁ ସଂହାର କରିବି।
ଜଗନ୍ନାଥ ଦାସ, ପୁରୀ ମହନ୍ତ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ କହିଦେଲେ।
ବେଶ ବେଶ।
ଯାବତ ନ ପୁରେ ଉଦାର, ତାବତ ଜ୍ଞାନ କାହିଁ ମୋ। ଅନ୍ନ ବିଗୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଯାବତ ନପୁରେ ଉଦର, ତାବତ ଜ୍ଞାନ କାହିଁ ମୋର।
ବେଶ ବେଶ।
ହାତ ଯୋଡ଼ିଲେ ଧର୍ମରାଜ ଯୁଧିଷ୍ଠିର, କହିଲେ, ହେ ପରମ ପିତା, ହେ ଚତୁର୍ଭୁଜ ଧାରଣକାରୀ ଜଗନ ମୋହନ କୃଷ୍ଣ, ଆପଣ ଯଦି ଏ ବିପଦ ବେଳେ ସହାୟ ନ ହୁଅନ୍ତି, ତାହେଲେ ଭୀମ କବଳେ ସମୂହେ ନାଶ ଯିବେ। ଏଣେ ଆଜ୍ଞା ହେଇଛି କଣ? ବସିଛି ରୋଷଶାଳା ଦ୍ୱାର ଦେଶରେ ଭୀମ, ତେଣେ ଦ୍ୱାରକାପୁରକୁ ଲକ୍ଷ୍ୟ ପଡ଼ିଲା।
ବେଶ ବେଶ।
ଭଗବାନ କୃଷ୍ଣ ଦ୍ୱାରକାପୁରରେ ବିରାଜମାନ କରିଛନ୍ତି।
ବେଶ ବେଶ।
ପହଞ୍ଚିଗଲେ ଆସି ଜ୍ୟେଷ୍ଠ ରାଣୀ ରୁକ୍ମିଣୀ।
ରୁକ୍ମିଣୀ।
ସ୍ୱାମୀ।
ଆରେ ରୁକ୍ମିଣୀ।
ସ୍ୱାମୀ।
ହେଲା କଣ?
ମୁଁ କଣ କହୁଥିଲି କି ସ୍ୱାମୀ, ମତେ ବସି ବସି ଜମା ଭଲ ଲାଗୁନି।
ଏତେ ଦିନେ
ଭଲ ଲାଗୁନି?
ନାଇଁ ସ୍ୱାମୀ।
ହଁ।
ଆଜି ତମର ମୋର ଟିକେ ପଶା ଖେଳିଲେ ହୁଅନ୍ତାନି?
ପଶା ଖେଳିବା?
ହଁ ସ୍ୱାମୀ।
ଆରେ ମୁଁ କଣ ମନା କରୁଛି?
ତାହେଲେ ଆପଣ ସତ କହୁଛନ୍ତି, ପଶା ଖେଳ ହବ?
ମାଲୋ, ସ୍ୱାମୀ ସ୍ତ୍ରୀର କଥା, ପତି ପତ୍ନୀର କଥା। ଭଗବାନ କୃଷ୍ଣଙ୍କର ଧର୍ମ ପତ୍ନୀ, ଭୀଷ୍ମଙ୍କ ଜେମା, ଜଗତ ମାତା ରୁକ୍ମିଣୀ।
ବେଶ,
ରୁକ୍ମିଣୀ କହିଲେ, ସ୍ୱାମୀ, ଆପଣଙ୍କ ସହିତ ମୁଁ ଟିକେ ପଶା ଖେଳିବି।
ସ୍ୱାମୀ, ବେଶ ବେଶ।
ହଁ ସ୍ୱାମୀ।
କୃଷ୍ଣ କହିଲେ, ଠିକ ଅଛି, ପଶା ପାଲି ପଡୁ।
ବେଶ।
ଆଜି ସର୍ବସମ୍ମୁଖରେ ଆମେ ପଶା ଖେଳିବା।
ସ୍ୱାମୀ।
ହଁ।
ପଶା ଖେଳିବା ଯେ, ପଶା ଖେଳରେ ପିଢ ରହିବ।
ରୁକ୍ମିଣୀ କହିଲେ, ଠାକୁରେ, ପଶା ଖେଳିବା ସତ, କିନ୍ତୁ ହାର ଜିତି ରହିବ।
ଠାକୁରେ, ବେଶ ବେଶ ବେଶ।
ପଶା ଖେଳରେ ପିଢ ରହିବ। ମନେ ରଖନ୍ତୁ ଠାକୁରେ, ଆପଣ ଯେବେ ପରାସ୍ତ ବରଣ କରିବେ, ତାହେଲେ 21 ପୁର ହାରିବ।
ବେଶ।
ମୁଁ ଯଦି ପରାସ୍ତ ବରଣ କରିବି, ତାହେଲେ ଆପଣଙ୍କର ଦାସୀ ହେଇ ସେବା କରିବି, ଆଉ ମୋର ରାଣୀ ପଦ ରହିବନି। ମୁଁ ଚିରକାଳ ଆପଣଙ୍କ ନିକଟରେ ଦାସିତ୍ୱ ସ୍ୱୀକାର କରିବି।
ସ୍ୱାମୀ।
ସମ୍ମତି ପ୍ରଦାନ କଲେ କୃଷ୍ଣ। ପଶା ଖେଳ ଚାଲିଲା, ପଶା ପାଲି ପଡ଼ିଲା। କୃଷ୍ଣ କହିଲେ, ରୁକ୍ମିଣୀ, ତାହେଲେ ପଶା କାଠି ଆଗ ଧରିବ କିଏ?
ସ୍ୱାମୀ। ଆଗ ମୁଁ ଧରିବି।
ଆଗ ତମେ ଖେଳିବ?
ହଁ ସ୍ୱାମୀ।
ତାହେଲେ ଖେଳ ଆରମ୍ଭ ହଉ।
ଠିକ ଅଛି ସ୍ୱାମୀ।
ହଁ।
ପଶା ପାଲେଟରେ ପଶା ପଡ଼ିବ।
ହଁ।
ସ୍ୱାମୀ।
କେତେ ପଡ଼ିଛି?
ମୋର 10 ଦାନ ପଡ଼ିଛି।
10 ପଡ଼ିଛି?
ହଁ।
ହଁ, ଆଚ୍ଛା, ମତେ କେତେ ପକେଇବାକୁ ପଡ଼ିବ?
ଆପଣ 11 କି 12 ପକେଇଲେ ଆପଣ ଯାଇ ଜିତି ପାରିବେ।
ଆଉ ପଡ଼ିଛି 10 ଦାନ ରୁକ୍ମଣୀଙ୍କର। ଆହା, ପଡ଼ିଛି 10 ଦାନ ରୁକ୍ମଣୀଙ୍କର। ତୋଳିଲେ ଚଉସାର ମୁରଲୀ ଧରା। ଆହା, ତୋଳିଲେ ଚଉସାର ମୁରଲୀ ଧରା। 10 ଦାନ ରୁକ୍ମଣୀ ଠାକୁରାଣୀଙ୍କର ପଡ଼ିଛି।
ବେଶ ବେଶ।
ଚଉସାର କାଠିକୁ ତୋଳି ଧରିଲେ କୃଷ୍ଣ। ଚଉସାର କାଠିକୁ ହସ୍ତରେ ଘୁରାଇବାକୁ ଲାଗିଲେ। କହିଲେ, ଠାକୁରାଣୀ, ମୁଁ ଏକା ବେଳକେ ଜିତିଯିବି।
ସ୍ୱାମୀ।
ଆଉ ସମୟ ଡେରି କାହିଁ କରିବା?
ନା।
ନା ନା।
ସ୍ୱଳ୍ପ ସମୟ ନା, ମୁଁ ଏକା ବେଳକେ ଜିତିଯିବି।
ବେଶ।
ଯେତେବେଳେ ଘୁରେଇ ଘୁରେଇ ପଶା ପାଲିକି ଚାହିଁଛନ୍ତି କୃଷ୍ଣ, ଆଉ ଏକାଳେ ଯୁଧିଷ୍ଠିର ଡାକିଲେ ତେଳେ, ଆଉ ଏକାଳେ ଯୁଧିଷ୍ଠିର ଡାକିଲେ ତେଳେ, ରଖ ରଖ ହେ ପ୍ରଭୁ ଭୀମ କବଳେ।
ତେଣେ ଯୁଧିଷ୍ଠିର ଡାକିଲେ,
ହଁ, ରକ୍ଷା କର, ରକ୍ଷା କର, ରକ୍ଷା କର ଠାକୁରେ, ରକ୍ଷା କର।
କୃଷ୍ଣଙ୍କ ହାତରୁ ପଶା କାଠି ଖସି ପଡ଼ିଲା। ଦୁଇ କରକୁ ଉତ୍ତୋଳନ କରିଦେଲେ ଭଗବାନ କୃଷ୍ଣ।
ସତରେ କାଳିଆ ମତେ ତୋର ଡୋରି ଲାଗିବ,
ଆହା,
ସତରେ କାଳିଆ ମତେ ପବିତ୍ର ତ ଶ୍ରୀ କ୍ଷେତ୍ରେ, ପବିତ୍ର ତ ଶ୍ରୀ କ୍ଷେତ୍ରେ
ହଉ ଲାଗି।
ଆହା,
ପାଦ ମୋର ପଡ଼ିବ। ସତରେ କାଳିଆ ମତେ ତୋର ଡୋରି ଲାଗିବ, ସତରେ କାଳିଆ ମତେ ତୋର ଡୋରି ଲାଗିବ, ସତରେ କାଳିଆ ମତେ। ଟାଣି ତୋ ରଥ ଦଉଡ଼ି, ରଥ ଦଉଡ଼ି ନେଗୁଥିବି ଭିଡ଼ି ଭିଡ଼ି, ଟାଣି ତୋ ରଥ ଦଉଡ଼ି, ରଥ ଦଉଡ଼ି ନେଉଥିବି ଭିଡ଼ି ଭିଡ଼ି, ଘଣ୍ଟ ତାଳ ମାର୍ଦଳରେ, ଘଣ୍ଟ ତାଳ ମାର୍ଦଳରେ ରଥ ଚକା ଗଡ଼ିବ।
ଆହା, ଆହା,
ସତରେ କାଳିଆ ମତେ ତୋର ଡୋରି ଲାଗିବ, ସତରେ କାଳିଆ ମତେ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ ଏବଂ ମୋର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନେ,
ବେଶ। ଆଚ୍ଛା।
ଆଜ୍ଞା।
କୃଷ୍ଣ ଘୁରଉଛନ୍ତି ପଶା କାଠି। ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର ଡାକିଲେ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଆଜ୍ଞା।
ଖସି ପଡ଼ିଲା ଭଗବାନଙ୍କ ହସ୍ତରୁ ପଶା କାଠି।
ବେଶ।
ଦୁଇ ହାତକୁ ଉତ୍ତୋଳନ କରିଦେଲେ କୃଷ୍ଣ, କହିଲେ ମୁଁ ରଖିଲି, ରଖିଲି, ରଖିଲି। ଧାଇଁ ଆସିଲେ ପରମା ବୈଷ୍ଣବୀ ରୁକ୍ମିଣୀ, କହିଲେ ସ୍ୱାମୀ।
ବେଶ।
ସ୍ୱାମୀ, ଆପଣ କାହାକୁ ରଖିଲି ରଖିଲି ବୋଲି କହିଲେ? ଆପଣ ଏ ଖେଳରେ ହାରିଯିବେ ବୋଲି ଏମିତି ଗୋଟେ ବାହାନା କରୁଛନ୍ତି।
କିଛି କୁହ ନା ରୁକ୍ମିଣୀ।
ନା।
ସ୍ୱାମୀ,
ଆରେ ମୁଁ ଖେଳରେ ହାରିବି କାହିଁକି? ମତେ ମୋ ଭକ୍ତ ଡାକୁଛନ୍ତି।
ବେଶ।
ଯୁଗେ ଯୁଗେ ମୁଁ ଭକ୍ତକୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ରକ୍ଷା କରିବା ପାଇଁ ଅନେକ ଅବତାର ଗ୍ରହଣ କରିଛି।
ଆଚ୍ଛା।
ଆଜ୍ଞା।
ଏ ରୁକ୍ମଣୀ।
ସ୍ୱାମୀ, ଆପଣ ମୋ ବ୍ୟତୀତ ଏଠି ତ ଆଉ କେହି ନାହାନ୍ତି। ଆପଣ ତ ହଁ।
ଆଶ୍ଚର୍ଯ୍ୟ ହେଇଗଲେ ରୁକ୍ମଣୀ, କହିଲେ ଠାକୁରେ, ଆପଣ କପଟି, ଆପଣ ଲମ୍ପଟି,
ଠାକୁରେ,
ହଁ,
ଆଜ୍ଞା।
ଆପଣ ମିଥ୍ୟା ମଧ୍ୟ କହି ଜାଣନ୍ତି।
ମିଥ୍ୟା ମଧ୍ୟ କହି ଜାଣନ୍ତି।
ଏଠି ତ କେହି ନାହାନ୍ତି, କୋଉ ଭକ୍ତ କୋଉଠି ଡାକିଲା?
କେହି ତ ନାହାନ୍ତି। କୋଉଠି ଡାକିଲା?
ଭଗବାନ କୃଷ୍ଣ କହିଲେ ରୁକ୍ମିଣୀ,
ଆଜ୍ଞା।
ସ୍ୱାମୀ,
ମୋ ଭକ୍ତ ମତେ ବାରୁଣା କଟକରେ ଡାକୁଛି।
ବେଶ ବେଶ ବେଶ।
ହସିଲେ ରୁକ୍ମିଣୀ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ହଁ,
ବାରୁଣବତରେ ଆପଣଙ୍କ ଭକ୍ତ ଆପଣଙ୍କୁ ଡାକୁଛି, ଆପଣଙ୍କୁ ଶୁଭିଲା କେମିତି?
ଆରେ ହଁ,
ମୁର୍ଦାରିଆ ହସ ହସୁଛି।
ଆରେ ମୋ ଭକ୍ତ ମତେ ବାରୁଣାରେ ଡାକୁଛି। ଆଶ୍ଚର୍ଯ୍ୟ ହେଇଗଲେ ସଭାସଦ ମାନେ।
ହଁ ହଁ।
ରୁକ୍ମିଣୀ କହିଲେ ଠାକୁରେ, ବାରୁଣାକୁ ଦ୍ୱାରକା କେତେ ଯୋଜନା, ତହିଁରେ ଡାକୁଛନ୍ତି ଧର୍ମାନନ୍ଦନ। ବାରୁଣାକୁ ଯୋଜନ, ଦୀର୍ଘ ଅନେକ ପଥ।
ହଁ ହଁ।
ଠାକୁରେ, ଯୁଧିଷ୍ଠିର ବାରୁଣାରେ ଡାକୁଛନ୍ତି, ଆପଣ ଏଠି ଶୁଣିପାରିଲେ?
ଆଜ୍ଞା। ବେଶ ବେଶ।
ହେଲେ ଆପଣଙ୍କୁ କଣ ଫୋନ କରିଦେଲେ ନା କଣ?
ହେ, ଆପଣଙ୍କର କେଡ଼େ କାନ କି? ଇଏ ବାରୁଣାରୁ ଡାକ ଏଠିକି ଶୁଭିଲା। ଭଗବାନ କୃଷ୍ଣ କହିଲେ ରୁକ୍ମିଣୀ, ଆଉ ଅନ୍ତର କଥା ଜାଣେ ମୁଁ ଅନ୍ତର୍ଯାମୀ, ଇଏ ବୃଥାରେ ସଂସାରୀ ହୁଅନ୍ତି ଭ୍ରମି।
ସ୍ୱାମୀ,
ରହ ରହ ରହ। ଠାକୁରେ କହିଲେ ମୁଁ ଅନ୍ତର୍ଯାମୀ, ମୁଁ ସମସ୍ତଙ୍କର ଅନ୍ତର କଥାକୁ ଜାଣିପାରେ।
ହଁ ହଁ ହଁ। ବେଶ ବେଶ।
ବେଶ।
ଆରେ ଯୁଧିଷ୍ଠିର ମତେ ବଡ଼ ପାଟି କରି ଡାକୁନାହାନ୍ତି,
ନା ନା।
ତାହେଲେ କେମିତି ଡାକୁଛି?
ଘୋର ବିପଦରେ ପଡ଼ି ମତେ ଅନ୍ତର ମଧ୍ୟରେ ସ୍ମରଣ କରୁଛନ୍ତି।
ହଁ ହଁ।
ରୁକ୍ମଣୀ ହସିଲେ, କହିଲେ ଠାକୁରେ,
ଠାକୁରେ।
ଠାକୁରେ,
ମୁଁ ଆପଣଙ୍କ ସହିତ ଯିବି, ସେ ବାରୁଣାବନ୍ତକୁ ଯିବି,
ହଁ
ହଁ ସ୍ୱାମୀ, ଆପଣଙ୍କ ସହିତ ମୁଁ ବାରୁଣବନ୍ତ ଯିବି।
ଘଟଣାସ୍ଥଳରେ ଦେଖିବି ଯୁଧିଷ୍ଠିର କାହିଁକି ଆପଣଙ୍କୁ ଡାକୁଛନ୍ତି।
ହଁ,
କାହିଁକି?
ହଁ
ଆଶ୍ଚର୍ଯ୍ୟ ହେଇଗଲେ କୃଷ୍ଣ।
ହଁ
ବେଶ।
ରୁକ୍ମିଣୀ ହେଉଛନ୍ତି ମାୟା, କୃଷ୍ଣ ହେଉଛନ୍ତି ମାୟାଧର।
ହଁ ହଁ। ବେଶ।
ହଁ,
କୃଷ୍ଣ କହିଲେ ଠାକୁରାଣୀ, ଏ କଥାଟା କିନ୍ତୁ ଠିକ ହେବ ନାହିଁ।
ଠାକୁରାଣୀ।
ହେଲେ କାହିଁକି?
ନା ନା ନା।
ଆରେ ମୁଁ ଜୀର୍ଣ୍ଣ ଛିନ୍ନ ବେଶରେ ଯିବି,
ହଁ ହଁ।
ତାହେଲେ ଆପଣ କୋଉ ବେଶରେ ଯିବେ?
ତୁମେ ତ ହେଉଛ ରାଜରାଣୀ,
ବେଶ।
ଆଚ୍ଛା।
ମୋ ସହିତ ଗଲେ କଣ ଶୋଭା ପାଇବ?
ନା ନା ନା।
ଦ୍ୱାରକାପୁରରୁ ମୁଁ ତୁମକୁ ସଙ୍ଗତରେ ନେଇକରି ଯିବି, ଏ କଥାଟା ବୃଥା ହେଇଯିବ।
ବେଶ ବେଶ।
କାହିଁକି ସ୍ୱାମୀ?
ରୁକ୍ମଣୀ କହିଲେ, ଠାକୁରେ, ଆଜି ଯାହା ଦେଖିନା ଦୁଇ ନୟନେ, ଆହା ଗୋ ପରତେ ନ ଯିବ ଗୁରୁ ବଚନେ।
ଠାକୁରେ,
ସ୍ୱାମୀ,
ଯାହା ଦେଖିନାହ ଦୁଇ ନୟନେ,
ପରତ ନ ଯିବ ଗୁରୁ ବଚନେ।
ପରତେ ନ ଯିବ ଗୁରୁ ବଚନେ।
ବେଶ ବେଶ।
ମୁଁ ନିଜ ଆଖିରେ ଦେଖିବି ଭଗବାନ କୃଷ୍ଣଙ୍କୁ କାହିଁକି ଡାକୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ତାପରେ ଯାଇ ମୁଁ ବିଶ୍ୱାସ କରିବି।
ଭଗବାନ କୃଷ୍ଣ କହିଲେ, ରୁକ୍ମିଣୀ, ଏଇଟା କଣ ସମ୍ଭବ?
ସ୍ୱାମୀ, କାହିଁକି ସମ୍ଭବ ନୁହେଁ?
ମୁଁ ଗୋଟା ଜୀର୍ଣ୍ଣ ଛିନ୍ନ କେଳା ବେଶରେ ଯିବି, ଭୀମର ଦର୍ପକୁ ଚୂର୍ଣ୍ଣ କରିବି, ଯୁଧିଷ୍ଠିର ଇତ୍ୟାଦି ପାଣ୍ଡବ ମାନଙ୍କୁ ବିପଦରୁ ରକ୍ଷା କରିବି। ତୁମେ ମୋ ସହିତ ରାଜରାଜେଶ୍ୱର ବେଶରେ ମୁଁ ଯାଉନି ରୁକ୍ମଣୀ।
ନା ନା।
ସ୍ୱାମୀ,
ଏ କେଳା ସହିତ ଯିବ।
ଆପଣ ଯଦି କେଳା ହେବେ ତାହେଲେ ମୁଁ କେଲୁଣି ହେଇକି ଯିବି, କିନ୍ତୁ ଆପଣଙ୍କ ସହିତ ଯିବାଟା ମୋର ଥୟ।
ରୁକ୍ମଣୀ କହିଲେ, ମୁଁ ହେଉଛି ଚିର ଦାସୀ, ଆପଣଙ୍କର ପଦସେବିକା। ଏ ଠାକୁରାଣୀ,
ଠାକୁରାଣୀ,
ସ୍ୱାମୀ,
ଆପଣଙ୍କର ପଦସେବିକା।
ହଁ ହଁ ହଁ।
ନିମିଷ ମାତ୍ର ମୁଁ ଆପଣଙ୍କର ପାଦ ସେବାରୁ ବଞ୍ଚିତ ହେଇପାରିବି ନାହିଁ।
ନା ନା ନା।
ତୁମେ ଯେବେ ଯୋଗୀ ହେବ ମୁଁ
ଯୋଗିଆଣି ହେବି ରେ ଭଲା, ଯୋଗିଆଣି ହେବି।
ତୁମେ ଭିକ୍ଷା ମାଗୁଥିଲେ ମୁଁ ତ ଥାଳ ପତାଇବି। ଆପଣ ଯୋଉ ବେଶ ଧାରଣ କରନ୍ତୁ ନା କାହିଁକି, ମୁଁ ତାର ଅପର ବେଶରେ ଆପଣଙ୍କ ସହିତ ଯିବି।
ବେଶ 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 ବେଶ।
କୃଷ୍ଣ ପରାସ୍ତ ହେଲେ ବାକ୍ୟରେ। କହିଲେ, ଠାକୁରାଣୀ, କିନ୍ତୁ ଗୋଟିଏ କଥା, ଆପଣ ଯଦି ମୋ ସହିତ ଦ୍ୱାରକାରୁ ବାରୁଣାକୁ ଯିବେ, ତାହେଲେ ଗୋଟେ ମାୟା ବେଶ ଧାରଣ କରିବାକୁ ପଡିବ।
ଠାକୁରାଣୀ, ହଁ ହଁ,
କୋଉ ବେଶ?
ପାରିବ ତ?
ପାରିବି ସ୍ୱାମୀ।
ମାୟାରେ ନାଗୁଣୀ ହେବ ଭୀଷ୍ମଙ୍କ ନନ୍ଦିନୀରେ ଭଲା।
ନନ୍ଦିନୀ।
ମାୟା ପେଟିକାରେ ତୁମକୁ ମୁଁ କରିବି ବନ୍ଦିନୀ। ଆହା ପତିତ ପାବନ ବାନା ମୋର ଉଡ଼େ ଫର ଫର, ମାୟା ଅଶ୍ୱ ପୃଷ୍ଠେ ଚଳିବା ହସ୍ତିନା ନଗର। ହେ ଭୀଷ୍ମଙ୍କ ଜେମା, ହେ ରୁକ୍ମିଣୀ, ଆପଣ ଯେବେ ମୋ ସହିତ ଯିବେ ଆଜି ବାରୁଣା ନଗରକୁ, ତାହେଲେ ଗୋଟାଏ ନାଗୁଣୀ ରୂପକୁ ଧାରଣ କର।
ହଁ ହଁ, ହେ ରୁକ୍ମଣୀ, ବେଶ।
ମୁଁ ମାୟାରେ ଗୋଟାଏ ପେଟିକା ତିଆରି କରିବି, ସେଇ ପେଟିକାରେ ତୁମକୁ ବନ୍ଦିନୀ କରିବି।
ହଁ ହଁ, ବେଶ।
ମାୟା ଅଶ୍ୱ ଉପରେ ବସି ଆଜି ହସ୍ତିନାକୁ ଯାତ୍ରା କରିବା। ପଣ୍ଡିତ ମଣ୍ଡଳୀ ମୋର ଧୀରେ ଲକ୍ଷ୍ୟ ଦେବେ।
ବେଶ ବେଶ।
ମାୟାରେ ସର୍ପିଣୀ ରୂପକୁ ଧାରଣ କଲେ ରୁକ୍ମିଣୀ। ମାୟା ପେଟିକାରେ ସର୍ପିଣୀଙ୍କୁ ଭରି ଆଜି ମାୟା ଅଶ୍ୱ ପୃଷ୍ଠରେ ବସି ମାୟା ଜାଙ୍ଗଳୀକ ରୂପକୁ ଧାରଣ କରି ଭଗବାନ କୃଷ୍ଣ ବାହାରି ପଡ଼ିଲେ ଦ୍ୱାରକାରୁ ଆଜି ବାରୁଣାବନ୍ତକୁ।
ବେଶ।
ନାଇଁ ଆଉ ଶୁଣିବେ ଗୁଣିକ ଜନଟି ବାରେ ଦେଇ କରି ମନ କର୍ଣ୍ଣଟି, ଆଜି ଭଗବାନ ଚଳି ଗଲେଟି,
ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି,
ଇଏ ହସ୍ତିନାରେ ପ୍ରବେଶିଲେଟି,
ବୋଲେ ହୁଟି।
ଇଏ ସ୍କନ୍ଧେ ସର୍ପ ପେଡ଼ି ବୋହିଟି, ଧୀରେ ଧୀରେ ଚାଳନ୍ତି କହ୍ନାଇଟି, ପୁଣି ହସ୍ତିନା ନଗର ସୀମା ଯେ, ସ୍କନ୍ଧେ ବସିଛନ୍ତି ମନୋରମା ଯେ,
ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି।
ମାୟା ସର୍ପିଣୀକୁ ସଙ୍ଗରେ ଧରି, ମାୟା ପେଟିକାକୁ ସଙ୍ଗରେ ଧରି ଆଜି ମାୟା ଜାଙ୍ଗଳିକ ରୂପରେ ଭଗବାନ କୃଷ୍ଣ ବାରୁଣାବନ୍ତରେ ପହଞ୍ଚିଗଲେ।
ବେଶ ବେଶ।
ବାରୁଣା ନଗରର ସୀମା। ତେଣେ ଆଜ୍ଞା ହେଇଛି କଣ?
କଣ?
କେଳା ବେଶକୁ ଧାରଣ କରିଛନ୍ତି କୃଷ୍ଣ। ଏଣେ ଆଜ୍ଞା ପାଞ୍ଚାଳ ନନ୍ଦିନୀ ଦ୍ରୌପଦୀ 3 ଦିନର ଉପବାସ କ୍ଲେଶରେ ବ୍ୟଥିତ ହୋଇ ସଖୀମାନଙ୍କୁ ସଙ୍ଗତରେ ନେଇ ଆଜି ରାଜଉଆସର କୋଠା ଉପରେ ବସିଛନ୍ତି। ଏତିକି ବେଳେ କେଳା ଡାକୁଛି।
କିଏ ସାପ ଖେଳେଇବ ଗୋ? କିଏ ସାପ ଖେଳେଇବ? ବିରାଟ ବିରାଟ ବଡ଼ ସାପ ଆଣିଛି।
କାନରେ ବାଜିଗଲା ଦ୍ରୌପଦୀଙ୍କର।
ନେଉରି ଆଣିଛି, ତାବିଜ ଆଣିଛି, ଲାଖ ଆଣିଛି, ଝୁଣା ଆଣିଛି, ବିଭିନ୍ନ ପ୍ରକାର ପଦାର୍ଥ ଆଣିଛି। କିଏ ସାପ ଖେଳାଇବ ଗୋ?
ଏ, କେଳା।
ସଖିଲୋ, ଇଏ ଭୋକ ଉପାସରେ ମନ ଜମା ଭଲ ଲାଗୁନି। ଆମ ରାଜଦାଣ୍ଡରେ ବୋଧେ କେଳା ପୁଅଟିଏ ଆସିଛି।
ଡମ୍ବରୁ ପାଖରେ ଶୁଭୁଛି ଲୋ।
ହେଲେ ସଖୀ, ସେ କେଳା ପୁଅକୁ ଡାକିଲେ ଆମ ଦରବାରରେ ସର୍ପ ଖେଳ କରନ୍ତାନି?
ବୋଲ। ସତେ
ହୁଏତ ତାକୁ ଦେଖିଲେ ମନ ଖୁସି ହେଇଯାନ୍ତା।
ଏତିକି ବେଳେ ଆଜ୍ଞା ହେଇଛି କଣ? ଆଉ ଦିତାଳା ତୋରଣ ଗଭାକ୍ଷ ନିକଟେ ଦେବୀ ପାଞ୍ଚାଳ ନନ୍ଦିନୀ ଭଲାରେ ଦେବୀ
ପାଞ୍ଚାଳ ନନ୍ଦିନୀ।
ଆଜ୍ଞା ଆଳି ମେଳେ ବାଳି ଉଭା ହୋଇଛନ୍ତି ସେ ତ ତ୍ରିପୁର ରୂପ ବନ୍ଦିନୀ। ସଖୀମାନଙ୍କୁ ନିର୍ଦ୍ଦେଶ ଦେଲେ। କହିଲେ, ସଖୀ, ଯା ସେ କେଳାକୁ ଡାକିବୁ।
କିଏ ସାପ ଖେଳାଇବ ଗୋ? କିଏ ସାପ ଖେଳାଇବ?
ଏ କେଳା ପୁଅ।
ଏ କେଳା ପୁଅ।
ଆରେ ତୋ ଘର କୋଉଠି?
ମୋ ଘର?
ହଁ।
ମୋର ଆଜ୍ଞା ବହୁତ ଦୂର।
ଆରେ କେତେ ବାଟ?
ଆଜ୍ଞା, ବହୁତ ଯୋଜନରୁ ଆସିଛି ଆଜ୍ଞା।
ଆଚ୍ଛା, ସାପ ଆଣିଛୁ?
ବିରାଟ ବିରାଟ ବଡ ବଡ ସାପ ଆଣିଛି।
କହିଲୁ, କି କି ସାପ ଆଣିଛୁ?
ଇଏ ଲୋକଟି ଆଜ୍ଞା କିଏ?
ଇଏ?
ହଁ।
ଆମେ ମାନେ ହଉଛୁ ମାଙ୍କର ଦାସୀ।
ଓ ଖାସି।
ଆରେ ଦାସୀ।
ଓ ଦାସୀ, ବାଉଳାରେ ଆଜ୍ଞା ବୁଝିପାରିଲି।
ଆମେ ତାଙ୍କର ସେବାକାରିଣୀ।
ଆଜ୍ଞା। ବିରାଟ ବଡ ବଡ ସାପ ଆଣିଛି।
ଆଚ୍ଛା, କି କି ସାପ ଆଣିଛୁ?
ଦଣ୍ଡ ଆଣିଛି।
କଣ?
ବ୍ରାହ୍ମଣ ଆଣିଛି। କାଉଛିଆ ଆଣିଛି।
ତାର ଦିଟା ଫଣା ଥବ ବୋଧେ ଆଉ।
ରହ। ଆଚ୍ଛା, ଧଣ୍ଡ ଆଣିଛୁ?
ହଁ।
ହରେ, ଧଣ୍ଡ କଣ ଫଣା ଟେକି ଖେଳିବ?
ହଁ, ତାର ଦିଟା ଫଣା।
ହଁ।
ଆଗରେ ଗୋଟା ଫଣା, ପଛରେ ଗୋଟା ଫଣା।
ଚାରିଟା ଫଣା ହେଇଥିବ ଧଣ୍ଡର ନା? ଆଉ କି ସାପ ଆଣିଛୁ?
ତୁମ୍ପ ତୁମ୍ପ।
ସେଗୁଡାକ ଦରକାର ନାହିଁ।
କାଉଛିଆ।
ମାଙ୍କ ନିର୍ଦ୍ଦେଶ ଅନୁଯାୟୀ ସାପ ତୋ ପାଖରେ ଅଛି କି?
କୋଉ ସାପ ଆଜ୍ଞା?
ଆଣିଛୁ କି ଫଣି? ଆରେ ଆଣିଛୁ କି ଫଣି?
ଆଜ୍ଞା।
ଇଏ ଶିରେ ଥିବ ମଣି, ସିଂହ ଦ୍ୱାରେ କର ଖେଳା। ଆଉ ଚମକାଇ ଦେବୁ ବାରୁଣା ନଗର। ଆରେ ଚମକାଇ ଦେବୁ ବାରୁଣା ନଗର। ଇଏ ପଦ୍ମ ତୋଳା ଗୀତେ ତୋରରେ, ପଦ୍ମ ତୋଳା ଗୀତେ ତୋର। ଆରେ ପଦ୍ମ ତୋଳା ଗୀତେ ତୋରରେ, ପଦ୍ମ ତୋଳା ଗୀତେ ତୋର। ଏ କେଳା।
ଆଜ୍ଞା।
ତୁ ନାଗ ସାପ ଆଣିଛୁ?
ଆଣିଛି ଆଜ୍ଞା।
ନାଗ ସାପକୁ ଭଲ ଭାବରେ ଖେଳେଇ ପାରିବୁ?
ହଁ।
ଇଏ ବାରୁଣାକୁ ଚମକେଇ ଦେଇ ପାରିବୁ?
ନିଶ୍ଚୟ ନିଶ୍ଚୟ।
ଦେଖ, ତୁ ଖେଳା।
ହଁ।
ଅନେକ ପୁରସ୍କାର ପାଇବୁ।
ବାହାରିଲା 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 ବାହାରିଲା। ଏ କଂସର ଘରଣୀ ପଦ୍ମାବତୀ ରାଣୀ ଏ ଯାଇଥିଲା ଦିନେ ଯମୁନାକୁ ନୀର ଆଣି ରେ ଭାଇନ।
ହଁ।
ଆରେ ସେ ନନ୍ଦର କନାଇ।
ସାବାସ ସାବାସ।
ବାବାରେ, ଆରେ ଶିକା ଛିଡ଼ାଇଲା ସିଏ ଗୋପପୁରରେ ବାଇନ। ବାଜିଲା ବାଜିଲା ବାଜିଲା, ନାଚ ନାଚ ନାଚ।
ପଣ୍ଡିତ, ସର୍ପ ଖେଳ ଶେଷ ହେଲା।
ଆଜ୍ଞା।
କେଳା ସର୍ପକୁ ପେଡ଼ି ଭିତରେ ପୁରାଇଲା।
ହଁ।
ଏତିକି ବେଳେ ଠାକୁରାଣୀ ଦ୍ରୌପଦୀ କଣ କଲେ?
କଣ?
ଇଏ କଣ୍ଠୁ କାଢି ରତ୍ନହାର, କଣ୍ଠୁ କାଢି ରତ୍ନହାର ଇଏ ପଠିଆଇ ଦେଲେ ସଖୀ ହସ୍ତର ସେ, ସଖୀ ଆହା ସଖୀ କେଳା ଘେନି ହୁଅ ଦୂର। କଣ୍ଠରୁ ମୁକ୍ତାହାରଟିଏ ବାହାର କଲେ।
ଆଜ୍ଞା।
ସଖୀ ହସ୍ତରେ ପଠେଇଦେଲେ।
ହଁ।
କହିଲେ, ସଖୀ, ଯଥାଶୀଘ୍ର ସେ କେଳାକୁ ଦେଇଦେ।
ସଖୀ,
ଆଜ୍ଞା।
ଇଏ ସିଂହ ଦ୍ୱାର ଛାଡି ସେ କେଳା ଶୀଘ୍ର ଚାଲି ଯାଉ। ସଖୀମାନେ ତା ହିଁ କଲେ। ରତ୍ନହାରଟିକୁ ଧରିଲେ।
ଆଜ୍ଞା।
କେଳା ନିକଟରେ ଯାଇ ପହଞ୍ଚିଗଲେ। କହିଲେ, କେଳା, ତୋର ଇଏ ହଉଛି ପୁରସ୍କାର।
ଆଜ୍ଞା। ଇଏ ପୁରସ୍କାର।
ଏ ପୁରସ୍କାରଟିକୁ ନେଇ ଯଥାଶୀଘ୍ର ଏ ସିଂହ ଦ୍ୱାରକ ଛାଡି ଚାଲିଯା।
ହଁ।
ଚାଲିଯା।
ପୁରସ୍କାର ଦେଲେ ଯେ, ଏ ରାଣୀମା, ରାଣୀମା।
ହଁ।
କେଳା ପୁଅ।
ଏ ଯୋଉ ପେଡ଼ିଟାକୁ ଧରି ଗାଁ ଗାଁ ମୁଁ ଖେଳ ଖେଳେଇ ମୋ ଶରୀରରେ ଆଉ ବଳ ନାହିଁ।
ଆଉ ତମେ କଣ କହିବାକୁ ଚାହୁଁଛ?
ଏ ରାଜ୍ୟର ରାଜା ଯିଏକି ମୁଁ ଶୁଣିଛି ଧର୍ମରାଜ ଯୁଧିଷ୍ଠିର। ହେ ରାଣୀମା, ତାଙ୍କୁ ଟିକେ କହନ୍ତନି।
କଣ ହେଇଛି? କଣ ପାଇଁ?
ସିଏ ଆସି ଏ ପେଡ଼ିଟାକୁ ମୋ କାନ୍ଧକୁ ଦେଇଦେଲେ ମୁଁ ମୋ ରାଜ୍ୟକୁ ଫେରି ଯାଆନ୍ତି।
ଆଶ୍ଚର୍ଯ୍ୟ ହେଇଗଲେ ଦ୍ରୌପଦୀ ଠାକୁରାଣୀ।
ଏ କେଳା ମୁଣ୍ଡ ଖରାପ ହେଇଗଲାଣି।
ତମେ କଣ ପାଗଳ ହେଇଯାଇଛ?
କଣ ମା ରାଣୀମା?
ତମେ କଣ କହୁଛ ନିଜେ ଜାଣିପାରୁଛ ତ?
କଣ ହେଲା?
ଏ ରାଜ୍ୟର ରାଜା ଆସିବେ ତମ ମୁଣ୍ଡକୁ ଏ ପେଡ଼ି ଟେକିବାକୁ?
ହଁ।
ଠାକୁରାଣୀ ଦ୍ରୌପଦୀ କହିଦେଲେ, କେଳା, ଏ କଥାଟା କଦାପି ସମ୍ଭବ ନୁହେଁ।
ଆଜ୍ଞା।
ନା।
ଆର୍ଯ୍ୟ ସୁତ ଯୁଧିଷ୍ଠିର, ଆର୍ଯ୍ୟ ସୁତ ଯୁଧିଷ୍ଠିର, ଆରେ ତୋର ନାର୍ଯ୍ୟ ପ୍ରବର, ଜାଙ୍ଗଳୀକ ସ୍କନ୍ଧେ ପେଡ଼ି ଟେକି ଦେବେ ରେ ପେଡ଼ି, ଆହା ପେଡ଼ି
ଟେକି ଦେବେ। ଟେକି ଦେବେ।
କରୁ ଏ କି ଦୁର୍ବିଚାର ଜାଙ୍ଗଳୀକ, କରୁ ଏ କି ଦୁର୍ବିଚାର। ଠାକୁରାଣୀ ଦ୍ରୌପଦୀ କହିଲେ, କେଳା, କଦାପି ଏ କଥାଟା ସମ୍ଭବ ନୁହେଁ।
ନା।
ଆର୍ଯ୍ୟ ହେଉଛନ୍ତି ଯୁଧିଷ୍ଠିର, ତୁମେ ହେଉଛ ଅନାର୍ଯ୍ୟ।
ଆଚ୍ଛା।
ଅନାର୍ଯ୍ୟ କାନ୍ଧକୁ ଆର୍ଯ୍ୟ ଯିବ ପେଡ଼ି ଟେକିବ, ଏ କଥାଟା ସମ୍ଭବ ନୁହେଁ।
ଅସମ୍ଭବ।
ରାଜାମାନେ ଆଦି ହସିଲେ ଶୁଣିଲେ ହସିବେ, କେତେ ପ୍ରକାର କୁତ୍ସିତ କୁତ୍ସା ରଟନା କରିବେ।
ବେଶ।
ଏ ପୁଅ, ମୁଁ ତତେ ନିବେଦନ କରୁଛି, ଯଥାଶୀଘ୍ର ଏ ସିଂହଦ୍ୱାରକୁ ଛାଡ଼ି ତୁ ଚାଲିଯା।
ଆଜ୍ଞା। ହେଲେ ରାଣୀମା, ରାଜାଙ୍କ ବ୍ୟତୀତ ଏଇ ପେଡ଼ିଟା ତ ଆଉ କେହି ଟେକି ପାରିବେ ନାହିଁ।
ହଁ। କହିଦେଲା କେଳା। କହିଲା, ମା, ଯୁଧିଷ୍ଠିରଙ୍କ ବିନା ଏ ପେଡ଼ି ଏ ବାରୁଣାବନ୍ତରେ ଆଉ କେହି ନାହିଁ, ଟେକି ପାରିବେ ନାହିଁ।
ମା, ନା।
ଦୟାକରି ଟିକେ ଡାକନ୍ତୁ, ନହେଲେ ମୁଁ ଏ ସିଂହ ଦ୍ୱାରରେ ଶୋଇବି।
ବେଶ।
ପଛକେ ଏ ସିଂହ ଦ୍ୱାରରେ ଉପବାସରେ ମୋ ପ୍ରାଣ ଚାଲିଯାଉ, କିନ୍ତୁ ମୁଁ ଟେକି ପାରିବି ନାହିଁ ପେଡ଼ି। ଶୀଘ୍ରତା ଅବଲମ୍ବନ କରି ଏ ସ୍ଥାନରୁ ଯାଇପାରିବି ନାହିଁ।
ନା।
ଚମକି ପଡ଼ିଲେ ନାରୀମାନେ, ଚମକି ପଡ଼ିଲେ ପ୍ରଜାମାନେ। ଧାଇଁ ଆସିଲା ମହାବୀର ଭୀମସେନ।
ବେଶ।
ବୃକୋଦର କହିଲା, କେଳା, ଖାଲି ଯୁଧିଷ୍ଠିର, ଯୁଧିଷ୍ଠିର, ଯୁଧିଷ୍ଠିର।
ବେଶ।
ହରେ, ତତେ ଟିକେ ଲଜ୍ଜା ଲାଗୁନି?
ଆରେ ଅନାର୍ଯ୍ୟ।
ଯୁଧିଷ୍ଠିର କଣ ଏଡ଼େ ବୀର? ଯୁଧିଷ୍ଠିର ଏଡ଼େ ଧର୍ମବାନ, ଏଡ଼େ ଦୟାବାନ, ତତେ ଟିକେ ଲଜ୍ଜା ଲାଗୁନି?
ହଁ। ହଁ। ଆରେ,
ଇଏ ପେଡ଼ିକି ଟେକିବା ପାଇଁ କଣ ଆଉ କେହି ନାହାନ୍ତି?
ଅଛନ୍ତି।
ତୁ ଯୁଧିଷ୍ଠିରକି ଦେଖିଛୁ?
ଆରେ, ଯୁଧିଷ୍ଠିରକି ଚିହ୍ନିଛୁ?
ହାତ ଯୋଡ଼ିଲା କେଳା।
ହେ।
କହିଲା, ଆପଣଙ୍କୁ ମଧ୍ୟ ମୁଁ ଚିହ୍ନି ନାହିଁ।
ମୁଁ ହଉଛି ଭୀମସେନ।
ଆପଣ ଭୀମ ଠାକୁରେ?
ହଁ।
ପର୍ବତ ସମାନ ଶରୀର, ଆୟୁଧ ହେଉଛି 52 ଭାର।
52 ଭାର କଥା।
ଚମକାଇ ଦେଇଛି ଭାରତ ଯୁଦ୍ଧରେ ମୁଁ।
ବେଶ।
ମୋ ନାଁ ହେଉଛି ବୃକୋଦର ଭୀମ।
ଭୀମସେନ।
ତୁ ଯୁଧିଷ୍ଠିରକି ଦେଖିଛୁ?
ଆରେ, ତାକୁ ଚିହ୍ନିଛୁ?
ନୀରବ ହେଇଗଲା କେଳା।
ପୁଣି କହିଲା ଭୀମ, ଜାଙ୍ଗଳିକ ବୁଦ୍ଧ କାହିଁ ତ ସୌଧ ଚିହ୍ନୁ କି ହସ୍ତି ନାରାୟଣ। ଜାଙ୍ଗଳିକ ବୁଦ୍ଧ କାହିଁ ତ ସୌଧ ଚିହ୍ନୁ କି ହସ୍ତି ନାରାୟଣ। ମାୟା କେଳା ଥରିବାକୁ ଲାଗିଲା। ଭଗବାନ କୃଷ୍ଣ ମିଛରେ ମିଛରେ ଥରିବାକୁ ଲାଗିଲେ। କହିଲେ, ଠାକୁରେ, ଯୁଧିଷ୍ଠିରଙ୍କୁ ମୁଁ ଦେଖି ନାହିଁ।
ଠାକୁରେ, ନା ନା ନା।
ଯୁଧିଷ୍ଠିରଙ୍କ ବିଷୟରେ କିଛି ଜାଣି ନାହିଁ।
ନା ନା।
କିନ୍ତୁ ଏ କାନରେ ଶୁଣିଛି ପ୍ରଭୁ। ଆଉ ଦେଖି ନାହିଁ ନେତ୍ରେ ଶୁଣିଛି ଜଗତେ। ଆହା, ଦେଖି ନାହିଁ ନେତ୍ରେ ଶୁଣିଛି ଜଗତେ, ବଡ଼ ସେ ଦୟାଳୁ ଜଣେ ସେ ରାଜା, ବିଶ୍ୱ ପରଜା କରନ୍ତି ପୂଜା ସେ ଯାର ଉଡୁଛି ବିଚିତ୍ର ଧ୍ୱଜା, ଯାର ଉଡୁଛି ବିଚିତ୍ର ଧ୍ୱଜା ସେ ରାଜା।
ରାଜା।
ଯାହାର ବିଜୟ ଧ୍ୱଜା ଉଡୁଛି, ଯେ ରାଜା ଧର୍ମ ପ୍ରାଣ, ଯେ ରାଜା ଦୟାବନ୍ତ, ସମସ୍ତ ଜନମୁଖରୁ ମୁଁ ଶୁଣିଛି ଯୁଧିଷ୍ଠିରଙ୍କ ଠାରୁ ବୀର ଆଉ ଏ ପୃଥିବୀ ବକ୍ଷରେ କେହି ନାହାନ୍ତି।
ବେଶ, କେହି ନାହାନ୍ତି।
ଚମକି ପଡ଼ିଲା ଭୀମ, କହିଲା, ମୂର୍ଖ, ଆରେ ଭୀମ ଥାଉଁ ଥାଉଁ ଯୁଧିଷ୍ଠିର ବୀର, ତୁ ମତେ ଚିହ୍ନିଛୁ?
ଏଟା ମୂର୍ଖ। ମତେ ଜାଣିଛୁ?
ମୁଁ ତୁ ଦ୍ୱିତୀୟ ପାଣ୍ଡବ ଭୀମ, ମୁଁ ଏ ସର୍ପ ପେଡ଼ିକି ଟେକିଦେବି।
ବେଶ।
କେଳା କହୁଛି, କଦାପି ନୁହେଁ।
ଆରେ କହୁଛୁ ପରା ଟେକିଦେବି।
ଆପଣ ଏ ପେଡ଼ିକି ଟେକି ପାରିବେ ନାହିଁ।
ଟେକିଦେବି।
ଟେକିଦବ?
ହଁ।
ମୁଁ କହୁଛି ଆପଣ ଏ ପେଡ଼ିକି ଟେକି ପାରିବେ ନାହିଁ।
ମୁଁ ଟେକି ଦିଏ।
ଯୁକ୍ତି ହେଲା କେଳା ସହିତ। ଭୀମ କହୁଛି ମୁଁ ଟେକିବି। କେଳା କହୁଛି ପାରିବେନି ଆପଣ।
ନା ନା ନା।
ବାର ବୁଲା କେଳା ଅଇଁଠା ଗିଳାରେ ନ ଜାଣୁ ଭୀମର ବଳ। ଆରେ ଦଣ୍ଡ ଧର ଦଣ୍ଡ ଥରଇ ଜାନାମେ, ଆହା ଦଣ୍ଡ ଧର ଦଣ୍ଡ ଥରଇ
ଜାନାମେ।
ଇଏ କ୍ଷତ୍ରିୟ କୂଳର କାଳରେ ଦୋଷୀ, ତୋତେ ଅଛି ଅବା କାଳ ଗ୍ରାସୀ
ଦୋଷୀ,
କାଳ ବରଜିଛି କାଳ ଫାଶୀରେ ଦୋଷୀ। ଇତ୍ୟବସର ଆଜ୍ଞା ହେଲା କଣ?
କଣ ହେଲା?
କେଳା କହୁଛି ଆପଣ ଟେକି ପାରିବେ ନାହିଁ।
ନା ନା।
ଭୀମ କହୁଛି ଏ ସାପ ପେଡ଼ିକି ମୁଁ ଟେକିବି।
ବେଶ ବେଶ ବେଶ।
ଭୀମ କହିଲେ, ମୂର୍ଖ, ହଇରେ ବାର ବୁଲା କେଳା, ତୁ ବାର ଘର ବୁଲି ଅଇଁଠା ତୋରାଣୀ ମାଗି ଖାଇବା ଲୋକ, ତୁ ଭୀମର ବଳ ଜାଣିବୁ କୋଉଠୁ?
ବାର ବୁଲା କେଳା,
ମୋର 52 ଭାର ଗଦା, ଇଏ କୁରୁସାଗରକୁ ମୁଁ ମନ୍ଥନ ଦଣ୍ଡ ଦ୍ୱାରା ମନ୍ଥନ କଲି।
ବେଶ ବେଶ।
ଏତେ ଅବସରେ ପଣ୍ଡିତ ହେଲେ କଣ?
କଣ ହେଲା?
ହାତ ଯୋଡ଼ିଦେଲା କେଳା, କହିଲା, ଠାକୁରେ, ୟ କାରଣେ କିମ୍ପା ଗାଳି ଦେଉଅଛ, ମନ ମୋର ମାନୁ
ଠାକୁରେ, ନାହିଁ ଯେ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ। ମହାବୀର ବୃକୋଦର କହିଲେ, କେଳା, ଦେଖା ତ ପେଡ଼ି।
ଆଜ୍ଞା,
ବେଶ।
ଆରେ ବିଷାଇକି ଦିବିସା ଓଜନ ହବ, ଏ ପେଡ଼ିଟାକୁ ମୁଁ ତୋଳି ପାରିବି ନାହିଁ। କେଳା କହୁଛି, ଠାକୁରେ, ଅକାରଣଟାରେ ଆପଣ ମତେ କହୁଛନ୍ତି, କିନ୍ତୁ ଆପଣ ଏ ପେଡ଼ିକି ଟେକି ପାରିବେ ନାହିଁ।
ଆରେ ଟେକିବି, ଟେକିବି, ଟେକି ପାରିବି।
ଭୀମ କହିଲା, ମୂର୍ଖ କେଳା, ଏ ପେଡ଼ିଟାକୁ ମୁଁ ଟେକି ପାରିବି ନାହିଁ।
ମୂର୍ଖ କେଳା,
ଆଜି ଅକାରଣେ କିମ୍ପା ଗାଳି ଦେ ମନ ମୋର ମାନୁ
ନାହିଁ ଯେ।
ତୋଳି ନ ପାରିଲେ 12 ବର୍ଷ ବନ ଯାଇ ତେବେ ଜାଣିବା ଆଜ୍ଞା କ୍ଷତ୍ରିୟ ପଣରେ ଗଣିବା। କେଳା କହିଲା, ଠାକୁରେ, ଆପଣ ଯେବେ ଏ ପେଡ଼ିକି ଟେକିଦେବେ, ମୋର କିଛି କଥା କହିବାର ନାହିଁ।
ଠାକୁରେ,
କିନ୍ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି।
ଏ ଠାକୁରେ, ଯଦି ଏ ପେଡ଼ିକି ଟେକି ନ ପାରନ୍ତି, 12 ବର୍ଷ ଯିବେ ଅଜ୍ଞାତ ବନବାସ। ଭୀମ ଠାକୁର କହିଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯଦି ଏ ପେଡ଼ିକି ମୁଁ ଟେକି ନ ପାରେ, 12 ବର୍ଷ ଅଜ୍ଞାତ ବନବାସ ଯିବି। କେଳା ବସିଲା, କହିଲା, ଠାକୁରେ, ଏଥର ପେଡ଼ି ଉଠାନ୍ତୁ।
ବେଶ ବେଶ, ପେଡ଼ିଟାକୁ ମୁଁ ଟେକିଦେବି।
ଭୀମ ଠାକୁରେ।
ରେ କେଳା ପୁଅରେ। କେଳା ପୁଅ।
କଣ ଆପଣଙ୍କର ବଳ ପାଇଲାନି ନା?
କେଳା ପୁଅରେ।
ହଁ ଠାକୁରେ।
ଆଚ୍ଛା, ପେଡି ଭିତରେ ତୁ କଣ ରଖୁଛୁ କହିଲୁ ବାପା?
ଆରେ, ପେଡ଼ିରେ ପରା ସାପଟା ଅଛି।
ନା ନା, ଯାହା ଜଣା ପଡୁଛି ପରମାଣୁ ବୋମା ବୋଧେ ଅଛି।
ପରମାଣୁ ବୋମା ଅଛି ତା ଦେହରେ?
ଆଉ ନୁହେଁ କଣ?
କାଇଁ, ଏ ପେଡ଼ି ଟେକିକିରି ଦେଖୁନାହାନ୍ତି?
ଏତେ ଓଜନ, ଏତେ ଗରୁ।
ହଁ, ତାହେଲେ ସତ୍ୟ ଭଗ୍ନ ହେଲା ଆପଣଙ୍କର।
ନା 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 ନା, କଥା ପ୍ରସଙ୍ଗରେ ଅଛି। ଭୀମ ପ୍ରଥମ ଥର ହାରେ, ଆଉ ଥରେ ଦେଖିବା। ଦ୍ୱିତୀୟ ଥର
ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ସୁଯୋଗ ଦଉଛି।
ବିଜୟ ଲାଭ କରିବି ନିଶ୍ଚୟ ଦ୍ୱିତୀୟ ଥର।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ହବ ନାହିଁ ରେ, ଏରେ ଅର୍ଜୁନୀ ରେ।
ଭାଇ।
ଅର୍ଜୁନୀ।
ଭାଇ।
ତତେ ଭାଉଜ ଲାଗିଲା। ମୁଁ ଯାଉଛି 12 ବର୍ଷ, ବୁଝିଲୁ ବାପା। ଭାଉଜକୁ ଏ କଟକ ହାଟରୁ, ବୁଝିଲ, ଭଲ ଭଲ ପନିପରିବା ଆଣିଦବ। ସଦ୍ୟଜାତ ପନିପରିବା, ନଈ ପୋହଳା ଆଣିକି ଦବ। ମୁଁ ଯାଉଛି ବନବାସ 12 ବର୍ଷ।
ହେଇଠି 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 ନାଥ।
ହଁ।
ମୁଁ ନଈ ପୋହଳା କଣ ଖାଇପାରିବି? ତା ଦେହରେ କଣ୍ଟା ପ୍ରବଳ।
ଗଜ।
ହେଇଠି।
ମହାଭାରତ ବିଷୟବସ୍ତୁ।
ଆଜ୍ଞା।
ସିଦ୍ଧାର୍ଥ ଉତ୍ସବରେ ଆମେ ପରିବେଷଣ କରୁଛେ ମାୟା ଜାଙ୍ଗଳୀକ ବିଷୟବସ୍ତୁ। ଆରେ, ଭୀମ କଣ କହିଲା ମୁଁ ନଈ ପୋହଳା ଖାଇବି?
ନା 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 ନା।
ଏ ଶୁଣୁ ଶୁଣୁ, ଟେକି ପାରିଲାନି ଭୀମ ପେଡି।
ନା ନା ନା।
ନିରାଶ ହେଇଗଲା ଭୀମସେନ। ଏତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ ପହଞ୍ଚିଗଲେ।
ବେଶ ବେଶ।
କହିଲେ, କେଳା।
ଆଜ୍ଞା।
ମୋ ଭାଇ ପାଇଁ ମୁଁ ଯିବି 12 ବର୍ଷ ବନବାସ।
ବେଶ ବେଶ।
ମତେ ନିର୍ଦ୍ଦେଶ କରନ୍ତୁ ଆପଣ।
ହଁ।
କେଳା କହିଲା, ଠିକ ଅଛି।
ନା ନା, ତୋର 12 ବର୍ଷ ଯିବା ଦରକାର ନାହିଁ।
ଆଉ?
ତୁ ବାବା ମାତ୍ର 4 ଦିନେ ଯା।
ହସିଦେଲା କେଳା, କହିଲା, ଭୀମଟା ହଉଛି ମହାବୀର।
ହଁ, ତା ପାଇଁ 12 ବର୍ଷ ରଖା ହେଇଥିଲା।
ଭୀମ କୁଆଡେ କୁରୁସାଗରକୁ ମନ୍ଥନ କରି କୁରୁମାନଙ୍କୁ ବଦ୍ଧ କରି ପାଣ୍ଡବ ମାନଙ୍କର ବିଜୟ କେତନ ଉଡେଇଥିଲେ। ଆଜି ଜଣା ପଡିଗଲା ଭୀମ କେଡେ ବଡ ବୀର।
ହଁ।
ଅର୍ଜୁନ ଆସିଗଲା, ତୃତୀୟ ପାଣ୍ଡବ ବୀର।
ସେ ପୁଣି ମହାବୀର।
ସେ ମହାବୀର ଗାଣ୍ଡିବ ଧାରଣକାରୀ ଅର୍ଜୁନ। ଅର୍ଜୁନକୁ ଟିକେ ପରୀକ୍ଷା କରିଦେବା।
ନିଶ୍ଚୟ ନିଶ୍ଚୟ।
ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଆପଣ ତ ବନବାସକୁ ଯିବେ ନିଶ୍ଚୟ, କିନ୍ତୁ 12 ବର୍ଷ ନୁହେଁ।
ନା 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 ନା।
ମାତ୍ର 4ଟି ଦିନ ଯିବେ ବନବାସ। କିନ୍ତୁ ଚାରିଟା ନିୟମ ପାଳନ କରିବାକୁ ପଡିବ।
ଚାରିଟା ନିୟମ?
ହଁ।
କଣ ସେ ନିୟମ?
ସତ୍ୟ ସତ୍ୟ ତ୍ରୟ ବାହାର କର ପାର୍ଥ ବୀରରେ ଭଲା।
କର ପାର୍ଥ ବୀର।
କରିବ ଚତୁର୍ଥ ଦିବା ବନବାସ ଘୋର। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ତୃତୀୟ ପାଣ୍ଡବ ଅର୍ଜୁନ। କହିଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଆପଣ ଯାହା କହିବେ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଅର୍ଜୁନ କଥାକୁ ଶୁଣି ମାୟା କେଳା କହିଲା, କହିଲା, ଅର୍ଜୁନ ଠାକୁରେ, ଚାରିଟା ନିୟମ ପାଳନ କରିବେ, ଯଦି ବ୍ୟତିକ୍ରମ ହୁଏ ଆପଣ ଅଜ୍ଞାତ ବନବାସରେ ରହିବେ।
ବେଶ।
ପାରିବେ ତ?
ଚାରିଟା ନିୟମ କଣ କଣ?
ଚାରିଟା ନିୟମ ପାଳନ କରିବେ। ଅନିଦ୍ରା ଅନାହାର ମୈଥୁନା, ଅନିଦ୍ରା ଅନାହାର ମୈଥୁନା କରିବ ନାହିଁ ବୀର କାହିଁ ବିଶ୍ରାମ। ଅର୍ଜୁନ, ଆଜି ଏହି ଚାରି ଅହରାତ୍ର ଭଲାରେ,
ଏହି ରାତି
ଆଜି ଓହ୍ଲାଇବ ନାହିଁ ହୟ ପୃଷ୍ଠ ରୁଟି ତୁମ୍ଭେ ଗୋଟିଏ ମୁହୂର୍ତ୍ତ। ହେ ତୃତୀୟ ପାଣ୍ଡବ ଅର୍ଜୁନ, ଇଏ ଚାରି ଗୋଟି ଅହରାତ୍ର ଦିବାନିଶି ମିଶି ଚାରି ଗୋଟି ଅହରାତ୍ର, ଗୋଟିଏ ମୁହୂର୍ତ୍ତ ତୁମେ ଅଶ୍ୱପୃଷ୍ଠରୁ ଉତୁରିବ ନାହିଁ।
ବେଶ। ବେଶ। ନା ନା ନା।
ସେଇ ଘୋଡ଼ା ପିଠିରେ ବସିଥିବ, କେଉଁ ସ୍ଥାନରେ ଶୋଇବ ନାହିଁ, କେଉଁ ସ୍ଥାନରେ ଭୋଜନ ଗ୍ରହଣ କରିବ ନାହିଁ, କୌଣସି ନାରୀ ସଂସ୍ପର୍ଶରେ ଆସିବ ନାହିଁ, କୌଣସି ସ୍ଥାନରେ ବିଶ୍ରାମ ମଧ୍ୟ କରିବ ନାହିଁ।
ନା ନା। ନା ନା ନା।
ଅର୍ଜୁନ କହିଲେ, ଠିକ ଅଛି।
ଠିକ ଅଛି।
ମୁଁ ସତ୍ୟ କରିଛି, ଏ ସତ୍ୟକୁ ପାଳନ କରିବି, ମୋ ଭାଇକୁ ବନବାସରୁ ମୁକ୍ତି କରିବି। ପ୍ରିୟ ସଖା, ପ୍ରାଣ ସଖା, ଅର୍ଜୁନଙ୍କର 10ଟା ନାଁ, ତନ୍ମଧ୍ୟରୁ ଗୋଟିଏ ହେଉଛି ଦ୍ୱିତୀୟ କୃଷ୍ଣ।
ଆଜ୍ଞା। ଆଜ୍ଞା।
ନାଇଁ, କୃଷ୍ଣ ହେଉଛନ୍ତି ପ୍ରିୟ ସଖା।
ବେଶ ବେଶ।
କୃଷ୍ଣ ଆଉ ଦ୍ୱିତୀୟ କୃଷ୍ଣ। କେଳା ଆଖିରୁ ଠୋପା ଠୋପା ଲୁହ ଗଡ଼ି ପଡ଼ିଲା।
ବେଶ ବେଶ।
କହିଲା, ସଖାଙ୍କୁ ମୋର ମୁଁ ଦଣ୍ଡ ଦେବାକୁ ଯାଉଛି। କହିଲେ, ହେ ଅର୍ଜୁନ, ତାହେଲେ ତୁମକୁ ଚାଲି କରି ଯିବାକୁ ପଡ଼ିବ ନାହିଁ।
ଆଜ୍ଞା। ଆଉ ବେଶ।
ଇଏ ଘୋଡ଼ାଟି ମୁଁ ଦଉଛି, ଇଏ ଘୋଡ଼ା ପୃଷ୍ଠରେ ବିରାଜମାନ କର, ମୁଁ ମନ୍ତ୍ରଟିଏ ଫୁଙ୍କିଦେବି, ଯଥାଶୀଘ୍ର ତୁମକୁ 4 ଦିନ ଭିତରେ ଇଏ ବ୍ରହ୍ମାଣ୍ଡକୁ ଭ୍ରମଣ କରି ଆଜି ବାରୁଣାକୁ ନେଇ ଆସିବ।
ଫେରି
ପଣ୍ଡିତ ଅଶ୍ୱପୃଷ୍ଠରେ ବସିଲେ ତୃତୀୟ ପାଣ୍ଡବ ଅର୍ଜୁନ।
ଆଜ୍ଞା।
ଭଗବାନ କୃଷ୍ଣ ଗୋଟା ଛାଟ ଧରିଲେ, ଆଉ ଛାଟେକ ପିଟି ଦେଲେ ମୁରଲୀ ଧରା, ଚଳିଲା ତୁରଙ୍ଗମ ବାତ ଖରା।
ବେଶ।
ଛାଟଟିଏ ପିଟି ଦେଲେ, ଅଶ୍ୱ ପବନ ବେଗରେ ଉଡ଼ି ଉଡ଼ି ଚାଲିଗଲା। ପଣ୍ଡିତେ, ଅଶ୍ୱ ଯାଇ କେଉଁଠି ପହଞ୍ଚିଲା?
କୋଉଠି?
ନାଇଁ, ବସିଛନ୍ତି ଅର୍ଜୁନ।
ବେଶ।
ପଣ କରିଛନ୍ତି, ସତ୍ୟ କରିଛନ୍ତି ନାଇଁ, ଅଶ୍ୱପୃଷ୍ଠରୁ ଉତୁରିବେ ନାହିଁ, ଭୋଜନ କରିବେ ନାହିଁ, ବିଶ୍ରାମ କରିବେ ନାହିଁ, ଶୟନ କରିବେ ନାହିଁ, କୌଣସି ନାରୀ ସଂସ୍ପର୍ଶରେ ଆସିବେ ନାହିଁ।
ନା ନା ନା। ନା ନା। ନା ନା। ନା ନା।
ଆଜ୍ଞା, ଅଶ୍ୱ ଯାଇ କେଉଁଠି ପହଞ୍ଚିଲା?
କେଉଁଠି ପହଞ୍ଚିଲା?
ଇଏ ଭ୍ରମି ଭ୍ରମି ଅଶ୍ୱ, ଆଜ୍ଞା, ଭ୍ରମି ଭ୍ରମି ଅଶ୍ୱ ପ୍ରବେଶିଲା ଯାଇ ମୋ ଶବର ରାଜା ରାଜ୍ୟରେ।
ଗଲାରେ ଶବର ରାଜା ରାଜ୍ୟରେ।
ଆଜ୍ଞା, ସେ ରାଜ୍ୟର ରାଜା ନାମ ନାଗଧ୍ୱଜ, ସେ ତ ରସାଳ ବନ ମଧ୍ୟରେ। ଅଶ୍ୱଟି ଭ୍ରମଣ କରି କରି ପହଞ୍ଚିଗଲା ଯାଇ ଶବର ରାଜାର ରାଜ୍ୟରେ।
ବେଶ ବେଶ।
ସେ ରାଜ୍ୟର ରାଜାଙ୍କର ନାଁ ହେଉଛି ନାଗଧ୍ୱଜ ଶବର। ତାଙ୍କ ବନର ନାଁ ହେଉଛି ରସାଳ ବନ। ରସାଳ ବୃକ୍ଷ କହିଲେ ଆମ୍ର ବୃକ୍ଷ। ଆମ୍ବ ବନରେ, ଶବର ରାଜାଙ୍କର ଆମ୍ବ ବନରେ ଯାଇ ଅଶ୍ୱ ପହଞ୍ଚିଗଲା।
ବେଶ।
ବସନ୍ତ ପବନ, ମୃଦୁ ମୃଦୁ ବସନ୍ତ ବହୁଛି।
ବେଶ।
ବାବାରେ, ପଦଟିଏ ବସନ୍ତ ବର୍ଣ୍ଣନା। କବି ଗଙ୍ଗାଧର ମେହର, କାବ୍ୟଟି ହେଲା କୀଚକବଧ।
ଆଜ୍ଞା ଆଜ୍ଞା।
ଇଏ ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନରେ, ପ୍ରଚରିଲା ଭୁବନ, ପାଦପ ଆନିତ ପତର ପର ଭୂତ ପଠନ।
ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ, ସମ୍ରାଟ ଭାଷା ସେ ଋତୁ ସମ୍ରାଟ ଆଜି ଚଳିଲେ ସରଳ ପଥରେ ଛାଡ଼ି ଦକ୍ଷିଣ ଆଶା। ଏଇ ବସନ୍ତ ସମୟ, ବସନ୍ତ ସମୟରେ ମୃଦୁ ମୃଦୁ ମଳୟ ବହୁଛି। ଆଖି ପଡ଼ିଗଲା ଅର୍ଜୁନଙ୍କର। ଆଜି ଜାଣିଲେ ବାରୁଣାବନ୍ତରେ ବସିଛନ୍ତି ମାୟା କେଳା। ଭଗବାନ କୃଷ୍ଣ ବସିଛନ୍ତି ବାରୁଣାବନ୍ତରେ। ନଖ ଦର୍ପଣରେ କୃଷ୍ଣ ଦେଖିଦେଲେ। ଅର୍ଜୁନ ଯାଇ ଉପଯୁକ୍ତ ସ୍ଥାନରେ ପହଞ୍ଚିଗଲା। ଡାକିଲେ ନିଦ୍ରାବତୀ କି ମାୟା କେଳା, କହିଲେ ନିଦ୍ରା, ଅର୍ଜୁନଙ୍କ ନେତ୍ରରେ ପ୍ରବେଶ କରିଯାଅ। ଆଜି ମୁଁ ଦେଖିବି ସେ କେଡ଼େ ବଡ଼ ବୀର। ଦେଖିବା ସତ୍ୟ ରକ୍ଷା କରିପାରୁଛନ୍ତି କି ନାହିଁ।
ନା ନା ନା।
ଏତେ ଅବସରେ ପଣ୍ଡିତ ମାନେ ହେଲା କଣ? ଅର୍ଜୁନଙ୍କ ନେତ୍ରରେ ଆଜି ନିଦ୍ରା ଦେବୀ ପ୍ରବେଶ କଲେ। ସେଇ ସ୍ଥାନରେ ଅଶ୍ୱପୃଷ୍ଠରୁ ପଡ଼ିଗଲେ ଅର୍ଜୁନ। ଉତ୍ତରିବାକୁ ପାରିଲେ, ରସାଳ ବୃକ୍ଷର ଅଶ୍ୱକୁ ବାନ୍ଧିଲେ। ଆଜି ସେ ରସାଳ ବନରେ ଶୋଇଗଲେ ଅର୍ଜୁନ।
ଅର୍ଜୁନ ଶୋଇଗଲେ।
ସତ୍ୟଟି ଭଗ୍ନ ହେଲା। ଜାଣିଲେ ମାୟା କେଳା, ମନେ ମନେ ହସିଲେ, କହିଲେ ଧନ୍ୟ ଅର୍ଜୁନ, ଧନ୍ୟ ଭୀମ, ଧନ୍ୟ ତୁମର ବୀରତ୍ୱ କାହାଣୀ। ନାଇଁ, ସାମାନ୍ୟ ସତ୍ୟ ତୁମେ ରକ୍ଷା କରିପାରୁନାହ।
ନା ନା ନା।
ବସିଛନ୍ତି ମାୟା କେଳା। ଇତ୍ୟବସର ହେଲା କଣ ଆଜ୍ଞା?
ହେଲା?
ସେ ଶବର ରାଜାଙ୍କର ଝିଅ ନାଁ ହେଉଛି ପ୍ରମିଳା।
ପ୍ରମିଳା।
ସଖୀ ମାନଙ୍କ ସଙ୍ଗେ ପ୍ରମିଳା ବାଳା ବସନ୍ତ ଭ୍ରମଣକୁ ବନେ ମିଳିଲା। ସଖୀମାନଙ୍କୁ ସାଙ୍ଗରେ ଧରି ସୁନ୍ଦରୀ ପ୍ରମିଳା ଆଜି ବସନ୍ତ ଭ୍ରମଣ କରିବା ପାଇଁ ସେଇ ଉପବନରେ ପହଞ୍ଚିଗଲା। ଆନନ୍ଦ ମନରେ ଭ୍ରମଣ କରୁଛନ୍ତି।
ହେଲା ସଖୀ।
ବୋଲ।
ସଖୀ ଲୋ।
ବୋଲ।
କାହିଁକି ସେଠି ଖୁଣ୍ଟଟା ଭଳିଆ ଛିଡ଼ା ହେଇଛି କହିଲୁ? ଏଠିକି ଆସୁନୁ। ହେଲା ସଖୀ।
ବୋଲ।
ପ୍ରାସାଦରେ ବସି ବସି ଆଉ ଭଲ ଲାଗୁନି।
ଭଲ ଲାଗୁନି?
ଚାଲୁନି ଟିକେ ଉଦ୍ୟାନ ଆଡ଼େ ବୁଲି ଆସିବା।
ଚାଲୁନୁ।
ଯିବା, ସାଙ୍ଗ ହେଇକି ଯିବା।
ହଠାତ୍ ଅର୍ଜୁନକୁ ଦେଖିଦେଲେ ସଖୀମାନଙ୍କ ସହ ପ୍ରମିଳା।
ହେଲା, ଏଇଟା କିଏ?
ହେଲେ ଏଇଟା ଏଠି କାହିଁ ଶୋଇଛି?
ହେଲା, ଶୋଇଛି ନା ଅଛି ନା ଚାଲି ଯାଇଛି?
ରମ ତ ଦେଖେ।
ଟିକେ ଦେଖିଆନି ବାଗେ। ଏ ହଉଛି ଆରେ, ତୁ କତିକି ଯିବୁ ନାହିଁ।
ହ୍ୟାଲୋ।
ଆଁ?
ହ୍ୟାଲୋ ଜମା ଯାଇ।
ହଁ।
ସେ ଅଛି ପରା।
ହେଲା ସଖୀ।
ବୋଲ।
ସେ ଥାଉ ବା ନଥାଉ, ମୋ ମନ କ'ଣ କହୁଛି ଜାଣୁଛୁ?
କଣ?
ତାଙ୍କୁ ଦେଖିଲା ପରେ ମୋ ମନ କହୁଛି ମୁଁ ତାଙ୍କୁ ଟିକେ ବିବାହ କରିବି।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ପ୍ରମିଳା ସୁନ୍ଦରୀ କହିଦେଲା, କହିଲା ସଖୀ, ଇଏ ହେଉଛି ସୁନ୍ଦର ପୁରୁଷ। ଏଭଳି ପୁରୁଷ ମୁଁ କୌଣସି ଦିନ ଦେଖି ନାହିଁ, କୌଣସି ରାଜ୍ୟରେ ମଧ୍ୟ ଦେଖି ନାହିଁ। ଇଏ ସତ କି ମାର ସଦୃଶ୍ୟ। ମୁଁ ଆଙ୍କୁ ମନେ ମନେ ଭଲ ପାଇ ବସିଛି।
ମୁଁ ଆଙ୍କୁ ବିବାହ କରିବି।
ମୁଁ ଆଙ୍କୁ ବିବାହ କରିବି। ଏ ସଖୀ, ସେ ପୁରୁଷଙ୍କ ନିଦ୍ରାକୁ ଭଙ୍ଗ କର।
ଟିକେ ଡାକନି।
ବେଶ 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 ବେଶ।
ଟିକେ ଡାକ ଡାକ, ଆଉ ଲାଗି ଡାକିବା।
ହେଇଟି ସୁନ୍ଦରା।
ଏ ସୁନ୍ଦରୀ।
ହେଲେ ସେ କଣ ନିଦରେ ବିଳବିଳଉଛନ୍ତି?
ହଁ ପରା।
ଆଉ ଥରେ ଡାକ।
ହେଇଟି ଅଛି ନା ଯୁବକ?
ହେ ଅଛି ନା ଯୁବତୀ?
ହେଲେ ହେଇ, ସେ ସେମିତି ଡାକିଲେ ଜମା ଉଠିବେନି। ତୁ ଗୋଟେ ସଖୀ ଗୋଟେ କାମ କଲୁ।
କଣ କରିବି?
ତା ମଝି ଏ ଯୋଉ ଗୋଡର ଆଣ୍ଠୁ ଉପରକୁ ଟିକେ ହାତ ମାରିକି ହଲେଇ ଦବୁ, ସେ ଉଠିଯିବେ। ଯା ଯା, ହାଉ ଲାଗି ନା।
ମତେ ଡର ମାଡୁଛି।
ଶୀଘ୍ର ଯା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ହେଇଟି।
ଇଏ ଜାନୁ ଧରି ଦେଲା ହଲାଇ ଭଲାରେ, ଜାନୁ ଧରି ଦେଲା ହଲାଇ ଭଲାରେ, ଜାନୁ ଧରି ଦେଲା ହଲାଇ। ଆଜି ପାଳା କର ଲାଗି ପାର୍ଥ ନିଦ୍ରା ଭାଗଇ। ଅର୍ଜୁନଙ୍କର ବାମ ଜାନୁ ଉପରେ ହାତଟାକୁ ପକାଇ ସଖୀମାନେ ଦୋହଲେଇ ଦେଲେ। ନିଦ୍ରା ଭାଜିଗଲା।
ଉଠି ଠିଆ ହେଇଗଲେ ଅର୍ଜୁନ।
ହଁ।
ବାଳାମାନେ ଘେରିଗଲେ।
ତମେ ମାନେ କିଏ? ତମେ ମାନେ କିଏ?
କାଇଁ, ତମକୁ କଣ ଦଉନି?
ହେ।
ହେଲା, ଦିଶୁନି।
ସେଇଟା।
କହୁଛି ଖାଇକି ଆ ବୋଲି।
ଏମିତି କୁକୁଡ଼ା ଚକୁ ଘେରିଲା ଭଳିଆ ମତେ କଣ ଏମିତି ଘେରିଛ?
ହେଲେ ତମେ କାଳେ ପଳେଇବ।
ଏଇ, ତମେ କେତେ ବଡ ଭୁଲ କଲ ଜାଣିଛ?
କଣ ଭୁଲ?
ମୁଁ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ। ହଁ, ମୁଁ ସତ୍ୟ କରିଛି।
କଣ କରିଛ?
କେଳା ପୁଅ କତିରେ ସତ୍ୟ କରିଛି।
କୋଉ କଥା?
4 ଦିନ ପର୍ଯ୍ୟନ୍ତ ମୁଁ ଶୋଇବି ନାହିଁ।
କଣ?
4 ଦିନ ପର୍ଯ୍ୟନ୍ତ ଖାଇବି ନାହିଁ। 4 ଦିନ ପର୍ଯ୍ୟନ୍ତ ଅନିଦ୍ରା ହେବି ନାହିଁ। 4 ଦିନ ପର୍ଯ୍ୟନ୍ତ ଅମୈଥୁନ କରିବି ନାହିଁ।
ଏ ରୁହ ମ। ହେଲା, 4 ଦିନ ଖାଇବନି, 4 ଦିନ ପିଇବନି, 4 ଦିନ ଶୋଇବନି।
ହଁ।
ଆଚ୍ଛା, ଆମ ଉଦ୍ୟାନରେ ଶୋଇଥିଲା କିଏ? ତମ ପେଟ?
ନା ତମ ଆତ୍ମା?
ତମେ କଣ କଲ? ମତେ ଛୁଇଁକିରି ମୋର ସତ୍ୟ ଭଗ୍ନ କଲ, ମତେ ଅପ୍ରତିଷ୍ଠା କରିଦେଲ।
ପଣ୍ଡିତ, ଏଇଠି ସଖୀ ମାନେ କହିଦେଲେ, କେଉଁ ନିଦ୍ରା ଗଲା ଆମ ଉଦ୍ୟାନ ମୋ ହାୟ ହାୟ।
ତମେ କିଏ?
ଆଜ୍ଞା, ଶଙ୍କା ଖେଳି ଗଲା ଅର୍ଜୁନ ମନେ ମୋ ହାୟ ହାୟ ହାୟ। ଆଜି ହୋଇଲା ତ ମୋର ସତ୍ୟ ଭଗନ ମୋ ହାୟ ହାୟ ହାୟ। ଆଜି ରଖି ନ ପାରିଲେ ମୋର ବଚନ ମୋ ହାୟ ହାୟ ହାୟ।
ତମେ କିଏ?
ମୁଁ?
ହଁ।
ମୁଁ ହଉଛି ରାଜକୁମାରୀ ପ୍ରମିଳା।
ଇଏ?
ଇଏ ମୋ ଦାସୀ।
ଦାସୀ।
ଓ, ୱାଚମ୍ୟାନ ଏଇଠି। ମତେ ଛାଡ଼।
କାହିଁକି?
ମତେ ଯିବାକୁ ଦିଅ।
ନାଇଁ, ଯିବାକୁ ଦବୁ ଯେ, କିନ୍ତୁ ଗୋଟାଏ ସର୍ତ୍ତ।
କେଉଁ ସର୍ତ୍ତ?
ତମେ ମତେ ବିବାହ କରିବ।
ନା, ଏ ଗୋଟେ ହେଇପାରିବନି।
ତାହେଲେ ଆମେ ଛାଡ଼ିବୁ।
ଏଇଠି ପ୍ରମିଳା ସୁନ୍ଦରୀ କହିଦେଲା, କହିଲା, ହେ ଅର୍ଜୁନ ଠାକୁରେ, ମୁଁ ଆପଣଙ୍କୁ ସ୍ୱାମୀ ପଦରେ ବରଣ କରି ସାରିଛି।
ବେଶ ବେଶ।
ମୁଁ ହେଉଛି ସତୀ ନାରୀ। ଆପଣ ଯଦି ମତେ ସ୍ତ୍ରୀ ରୂପରେ ବରଣ ନ କରନ୍ତି, ତାହେଲେ ଆଉ ଏ ଜୀବନ ରଖିବି କାହିଁକି?
ନା।
ଆପଣଙ୍କ ନାଁରେ ଆଜି ମୁଁ ଏ ଜୀବନ ବିସର୍ଜନ କରିବି, ଆପଣଙ୍କ ନାଁ ନେଇ ମରିବି। ଠାକୁରେ, ଭାଗବତ ପ୍ରମାଣ କରିଛି।
କଣ?
ନାରୀ ଗର୍ଭିଣୀ ଶିଶୁ ବଧ
ସାଧୁ ଜାନେ, ଆହା ସାଧୁ ଜାନେ।
ପାପଙ୍କ ମଧ୍ୟେ ପରମାଦ
ସାଧୁ ଜାନେ।
ଇଏ ତିନି କର୍ମ ଯେ କରନ୍ତି ହୋ
ସାଧୁ ଜାନେ, ଆହା ସାଧୁ ଜାନେ।
ଆୟୁଷ ଥାଉ ସେ ମରନ୍ତି ହୋ
ସାଧୁ ଜାନେ।
ହେ ଠାକୁରେ ପାର୍ଥ, ଆପଣ ହେଉଛନ୍ତି କୃଷ୍ଣଙ୍କର ସଖା। ଆପଣଙ୍କର ନାଁ ହେଉଛି ଦ୍ୱିତୀୟ କୃଷ୍ଣ। ମୁଁ ଆବାଲ୍ୟରୁ ଶୁଣି ଆସିଛି। ଆଜି ବିଧିର ବିଧାନ ଆପଣଙ୍କ ସହିତ ସମ୍ମୁଖ ହେଇଛି।
ବେଶ ବେଶ।
ଏ ଠାକୁରେ, ଆପଣଙ୍କ ନାଁରେ ଏ ଜୀବନକୁ ମୁଁ ବିସର୍ଜନ କରିବି।
ଠାକୁରେ,
ନାରୀ ହତ୍ୟା ଦୋଷରେ ଆପଣ ଦୋଷୀ ହେବେ। ଏ ପାପ ବଳରେ ଆପଣଙ୍କର ବାରୁଣାବନ୍ତ ବି ବିନାଶ ହେଇଯିବ। ଚମକି ପଡ଼ିଲେ ଅର୍ଜୁନ। କହିଲେ, ଠିକ ଅଛି।
ଠିକ ଅଛି।
ନିଉତ୍ତର ହେଇଗଲେ ପାର୍ଥ। କହିଲେ, ମୁଁ ସତ୍ୟ ଭଗ୍ନ ହେଲି, ନ୍ୟାୟ ଭଗ୍ନ ହେଲି, କଥା ରକ୍ଷା କରିପାରିଲି ନାହିଁ। ଆଜି କେଳା କଥାକୁ ରକ୍ଷା କରିପାରିଲି ନାହିଁ। ଇଏ ନାରୀକି ବିବାହ କରିବା ପାଇଁ ପଡିବ। କେଳା ତ ବାରୁଣାବନ୍ତରେ ନା।
ବେଶ ବେଶ ବେଶ।
ଆରେ, ମୁଁ ତାକୁ ବିବାହ କଲି କି କଥା ନ ରଖିଲି, କେଳା କଣ କିଛି ଜାଣିପାରୁଛି?
ସତ କଥା ତ, କେଳା କେମିତି ଜାଣିବ?
କେଳା କଣ କିଛି ଦେଖିପାରୁଛି?
ନା।
ଅର୍ଜୁନ କହିଲେ, ଠିକ ଅଛି।
ଠିକ ଅଛି।
ଇଏ ବନୁ ବନ ଫୁଲ ତୋଳି ବାଳାମଣି ପାର୍ଥ ଗଳେ ଲମ୍ବାଇଲେ ଭଲାରେ।
ପାର୍ଥ ଗଳେ ଲମ୍ବାଇଲେ।
ଆଜ୍ଞା, ବୈଦିକ ରୀତିରେ ଶବର ନଗରେ ପୁଣି ଅର୍ଜୁନ ବିବାହ କଲେ।
ବନଫୁଲର ହାର ତିଆରି କରି ଅର୍ଜୁନଙ୍କ ଗଳାରେ ଆଜି ଲମ୍ବେଇ ଦେଲେ କାମକଳା।
ବେଶ ବେଶ।
ପ୍ରମିଳା ସୁନ୍ଦରୀ ଅର୍ଜୁନଙ୍କୁ ନେଇ ବୈଦିକ ରୀତିରେ ବିବାହ କାର୍ଯ୍ୟ ଶେଷ ହେଇଗଲା।
ବେଶ।
କ୍ଷତ୍ରିୟ ମାନଙ୍କର ନିୟମ ଅନୁଯାୟୀ ବାସର ଶଯ୍ୟାରେ ପହୁଡ଼ିଲେ ଅର୍ଜୁନ।
ମାନେ ମଧୁଶଯ୍ୟା ରାତି।
ମଧୁଶଯ୍ୟା ରାତି।
ମାନେ ହନିମୁନ।
ପାଗଳା ନା କଣ? ଆରେ, ଉତ୍ସବ ଚ୍ୟାନେଲରେ ପୁରା ଆମେ ଘୋଡ଼ା ନାଚ ଗାଉଛେ।
ମନା କଲୁ, ମା ମାନେ ବସ।
ଓଡ଼ିଶାର ସମସ୍ତ ଭାଇ ଭଉଣୀ ମାନେ ବିଦ୍ୱାନ ମାନେ, ମାତୃସ୍ଥାନୀୟ ମା ମାନେ, ଭଗିନୀ ସ୍ଥାନୀୟ ଭଉଣୀ ମାନେ ଏ ଘୋଡ଼ା ନାଚକୁ ଉପଭୋଗ କରୁଛନ୍ତି।
ବସୁଛନ୍ତି, ଗୋଟା କିଏ ଢୁଳିଆଡି ପିଲା ଲୋକ, ଏ ବସୁଛନ୍ତି ଜକ ଜକ କରି ଅନେଇ।
ଏଇ,
ତତେ ଅନେଇଛନ୍ତି।
ଏ ବୁଢୀ ମାଉସୀ ଅନଉଛି।
ମାନ ତୃତୀୟ ଜାମ ରାତ୍ରି।
ଆଜ୍ଞା।
ରାତ୍ରର ତୃତୀୟ ପହର।
ବେଶ ବେଶ।
ଶୋଇଛନ୍ତି ପ୍ରମିଳାଙ୍କ ସହିତ ଅର୍ଜୁନ। ବାସର ରାତ୍ରି। ବାସର ଶଯ୍ୟାରେ ଶୋଇଛନ୍ତି।
ବେଶ ବେଶ।
ଏତିକି ବେଳେ ହଠାତ୍ ଅର୍ଜୁନଙ୍କର ମନେ ପଡ଼ିଗଲା। ଅର୍ଜୁନ କହିଲେ, ମୁଁ କଣ କଲି?
କଣ କଲି?
ଆଜି ସତ୍ୟ ଭଗ୍ନ କଲି। ଇଏ ବାଳାକୁ ଏଠି ଛାଡ଼ିବି?
ବେଶ।
ଏଇ ରାତି ରାତି ମୁଁ ବାରୁଣାପୁରକୁ ଚାଲିଯିବି। ଉଠିଲେ ଅର୍ଜୁନ। ମାୟା ଘୋଡ଼ା ଉପରେ ବସିଲେ। ସେଇ ରାତି ରାତି ତୃତୀୟ ପହର ରାତ୍ରରେ ଅର୍ଜୁନ ହସ୍ତିନାକୁ ଚାଲିଗଲେ। ଏଣେ ଆଜ୍ଞା ପ୍ରଭାତ ସମୟ ଉପଗତ ହେଲା। ଉଷା କାବ୍ୟ, କବି ରାଧାନାଥ ରାୟ ଗୋଟିଏ ପଦ କହିଲେ, ପ୍ରଭାତ କେମିତି ହେଲା?
କଣ କହିଲେ? କେମିତି ହେଲା?
ଇଏ ଫଟାଇଲେ ପ୍ରାଚୀ, ଆରେ ଫଟାଇଲେ ପ୍ରାଚୀ ତୋରଣ ଅରୁଣାମ ବରଣ ଉଷା ସୁନ୍ଦରୀ।
ବରଣ ଉଷା ସୁନ୍ଦରୀ।
ଆଜ୍ଞା ପୂର୍ଣ୍ଣମାସୀ ରବି ସ୍ୱର୍ଣ୍ଣ ରଥ ଚକ୍ର ଶ୍ଵେତ କାଟଇ ସିନ୍ଧୁ ଲହରୀ। ଭାସମାନ ରକ୍ତ ରବି ବିମ୍ବ ଦେଖି ପୁଣି ଏ ଭାବ ସେ ଅନ୍ତରେ ଭଲାରେ। ଆଜ୍ଞା ବିରଞ୍ଚି ରଚିତ ସୁବର୍ଣ୍ଣ ବ୍ରହ୍ମାଣ୍ଡ ପୁଣି ଭାସୁ ଅଛି କି ସାଗରେ। ଧୀରେ ଧୀରେ ପଣ୍ଡିତ ରାତ୍ରିଟି ପାହିଗଲା। ଯେତେବେଳେ ରାତ୍ରି ପାହି ଯାଇଛି, କାମକଳାର ନିଦ୍ରାଟି ଭାଜିଗଲା। ଉଠିଲା କାମକଳା।
ବେଶ ବେଶ।
ପ୍ରମିଳା ଦେଖିବାକୁ ପାଇଲା ଅର୍ଜୁନ ତାଙ୍କ ନିକଟରେ ନାହାନ୍ତି।
ନା।
ଚତୁଃପାର୍ଶ୍ୱରେ ଖୋଜିଲା, ଅର୍ଜୁନଙ୍କୁ କେଉଁ ସ୍ଥାନରେ ପାଇଲାନି।
ନା ନା ନା।
ଡାକିଲା, ସ୍ୱାମୀ ସ୍ୱାମୀ ସ୍ୱାମୀ। ଅର୍ଜୁନ ମଧ୍ୟ ଶୁଣିଲେନି।
ନା ନା ନା।
ଅର୍ଜୁନ ହସ୍ତିନାକୁ ପ୍ରତ୍ୟାଗମନ କରିଛନ୍ତି। ଚତୁଃପାର୍ଶ୍ୱକୁ ଖୋଜିଲା। କବି ସମ୍ରାଟ ଭଞ୍ଜ, ଲାବଣ୍ୟବତୀ କାବ୍ୟ, ରାଗ କଲ୍ୟାଣ ଆହାରୀ।
ଆଜ୍ଞା ଆଜ୍ଞା।
ବାପା, ଗୋଟିଏ ପଦ ଭଞ୍ଜ ପୁଅ କହିଲେ।
କଣ କହିଲେ?
ଆଜି ଖୋଜୁଛନ୍ତି ପ୍ରମିଳା।
କଣ କହିଲେ?
ଇଏ ଚେତି ଚତୁରୀ ହିଲାନି ସିନା ସେ ଆଜ୍ଞା ପାଶେ ନାହିଁ ଦିବ୍ୟ କରୁଣା। ଆରେ ହୃଦେ ମାରି ହାତ ନାଥ ନାଥ କହି ଅତି ଉଚ୍ଚେ କରେ କାରୁଣା। ଓ ଯେ ଅଧୀରେ ଯେତେ ଖୋଜିଲା, ଅର୍ଜୁନଙ୍କୁ ପାଇଲାନି।
ନା।
ଅର୍ଜୁନ ହସ୍ତିନାକୁ ପ୍ରତ୍ୟାଗମନ କରିଛନ୍ତି। ଏ କଥାଟାକୁ ଜାଣିପାରି ପହଞ୍ଚିଗଲା ନାଗଧ୍ୱଜ ଶବରଙ୍କ ନିକଟରେ। ଡାକିଲା, ବାବା।
ବାବା।
ମା।
ବାବା, ଆପଣ ଗୋଟେ କଥା ଜାଣିଛନ୍ତି?
ଆରେ, କଣ ହେଲା?
ମତେ ସେ ଅର୍ଜୁନ ଠକି ଦେଇ ଚାଲିଗଲେ।
ଚାଲିଗଲେ?
ହଁ ବାବା।
ଆରେ, କୁଆଡେ ଚାଲିଗଲେ?
ମତେ ବିବାହ କରି ବାସର ରାତିରେ ମତେ ଛାଡିକି ଚାଲିଗଲେ।
କଣ କହିଲୁ ଝିଅ?
ହଁ ବାବା।
ପାଣ୍ଡବ ଅର୍ଜୁନ ନୁହେଁ ତ?
ହଁ, ସେଇ।
ସେ ତମ ବିବାହ କରି ବାସର ରାତି ତମକୁ ଠକି ଦେଇ ଚାଲିଗଲେ।
ଚାଲିଗଲେ।
ମହାରାଜ, ତାକୁ ଆମେ ଛାଡ଼ିବାନି।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
କଣ କରିବ?
ପ୍ରମିଳା ସୁନ୍ଦରୀ କହିଦେଲା, ବାବା, ଅର୍ଜୁନ ଆଉ ଇଏ ଶବର ରାଜ୍ୟରେ ନାହାନ୍ତି।
ନା।
ଅର୍ଜୁନ ହସ୍ତିନାକୁ ଚାଲିଗଲେ, ମତେ ଠକି ଦେଇ ଚାଲିଗଲେ। ହେ ବାବା, ଅର୍ଜୁନଙ୍କ ବିନା ମୁଁ ଗୋଟିଏ ନିମିଷ ବଞ୍ଚି ପାରିବି ନାହିଁ ବାବା।
ନା।
ମୁଁ ହେଉଛି ସତୀ ନାରୀ। ଯେବେ ଅର୍ଜୁନଙ୍କୁ ମୁଁ ନ ପାଏ, ତେବେ ଅର୍ଜୁନଙ୍କ ବିନିମୟରେ ପ୍ରାଣ ବିସର୍ଜନ କରିବି।
ବେଶ।
ନାଇଁ। ନାଗଧ୍ୱଜ ଶବର ଡାକିଲା। କହିଲା, ମନ୍ତ୍ରୀ।
ମହାରାଜ।
ଆରେ, ରଥକୁ ସଜ କର।
ନିଶ୍ଚୟ ଆଜ୍ଞା।
ସୈନ୍ୟ ସାମନ୍ତ ସଜ କର। ଆଜି ବାରୁଣାବନ୍ତକୁ ଯୁଦ୍ଧ ଡାକରା ଦିଅ। ସଜାଅ, ସଜାଅ। ରଘୁବର ତୁମେ ବଜାଅ ବଜାଅ ବୀର ବାଜା। ସଜାଅ ସଜାଅ ରଘୁବର ତୁମେ ବଜାଅ ବଜାଅ ବୀର ବାଜା। ଆଜି ହସ୍ତିନାକୁ ଥାଟ ଚଳାଇବା। ଆରେ, ଆଜି ହସ୍ତିନାକୁ ଥାଟ ଚଳାଇବା। ବଳ ପରଖିବ ଧର୍ମରାଜା ତା ବୀର ଗଣ ତା। ଆଜି ଶିର ହାଣି ଦେବି ପଣ ପଣ ତା ବୀର ଗଣ ତା ବୀର। ନାଗଧ୍ୱଜ ଶବର ଡାକିଲା। କହିଲା, ମନ୍ତ୍ରୀ।
ମହାରାଜ।
ତୁମେ ରଥକୁ ସଜ କର।
ଆଜ୍ଞା ମହାରାଜ।
ସୈନ୍ୟ ସାମନ୍ତ ମାନଙ୍କୁ ସଜ କର। ଆମେ ବାରୁଣାବନ୍ତକୁ ଯୁଦ୍ଧ କରିବା ପାଇଁ ଯିବାରେ। ମାଲ ରଥ ସଜ ହେଇଗଲା। ଥାଟ ସଜ ହେଇଗଲା। ବିଭିନ୍ନ ଅସ୍ତ୍ରଶସ୍ତ୍ର ମାନଙ୍କୁ ଧରି ଆଜି ବାରୁଣାବନ୍ତ ସୀମାରେ ପହଞ୍ଚି ଗଲେ ଶବର ସୈନ୍ୟମାନେ।
ବେଶ।
ଆଗରେ ଯାଉଛନ୍ତି ପ୍ରମିଳା ଆଉ ନାଗଧ୍ୱଜ। ଏଇ ସମୟରେ ଦୂତ ଯାଇ ଧର୍ମରାଜାଙ୍କୁ ଜଣେଇ ଦେଲା।
ବେଶ।
କହିଲା, ଠାକୁରେ, ଆସୁଛନ୍ତି ଶବର ରାଜା ଯୁଦ୍ଧ କରିବା ପାଇଁ ଆପଣଙ୍କ ସଙ୍ଗତରେ।
ଠାକୁରେ,
ଚମକି ପଡ଼ିଲେ ଯୁଧିଷ୍ଠିର। ଆରେ, କଣ ଗୁଣା ହେଲା? ସାମନ୍ତ ରାଜା ଶବର ରାଜା, ମୁଁ ହେଉଛି ଛତ୍ରପତି, ମୋ ସହିତ ଯୁଦ୍ଧ କରିବା ପାଇଁ ଆସୁଛି ଶବର। ଆପେ ଆପେ ପହଞ୍ଚି ଗଲେ ଶବର ନିକଟରେ।
ବେଶ।
ଯଥା ଆସନରେ ଶବରକୁ ବସେଇ ଦେଲେ। ଏଇଠି କହୁଛନ୍ତି ଆଜି ଧର୍ମରାଜ ଯୁଧିଷ୍ଠିର। କହିଲେ, ଶବର।
ମହାରାଜ।
ଆରେ, କାହିଁକି ତୁ ଯୁଦ୍ଧ ଡାକରା ଦେଇଛୁ?
ଆପଣଙ୍କର ତୃତୀୟ ପାଣ୍ଡବ ଅର୍ଜୁନ, ମଝିଆ ଭାଇ, ମୋ କନ୍ୟାକୁ ବିବାହ କଲା, ବାସର ରାତିରେ ତାକୁ ଠକି ଦେଇ ପଳେଇ ଆସିଛି।
ହସ ହସ ଚିତ୍ତରେ ଶବର କହିଲା, ମହାରାଜ, ଆପଣଙ୍କ ଭାଇ ଅର୍ଜୁନ ଆଜି ମୋ କନ୍ୟାକୁ ବିବାହ କରି ଠକି ଦେଇ ଚାଲି ଆସିଛି।
ବେଶ।
ଜାଙ୍ଗଳିକ ତାଳି ମାରି ହସିଲେ। କହିଲେ, ଧନ୍ୟରେ ଅର୍ଜୁନ, ଧନ୍ୟତ୍ୱ ବୀରତ୍ୱ, ଧନ୍ୟରେ ଭୀମ, ଧନ୍ୟତ୍ୱ ବୀରତ୍ୱ। ଆରେ, ମୋ ମତରେ ତ ତୁମେ କେହି ବୀର ନୁହଁ।
ନା।
ସତ୍ୟ ରକ୍ଷା କରିପାରିଲନି ଅର୍ଜୁନ। କହୁଛ ମୁଁ ସରମନରେ ପୃଥିବୀକି ଧାରଣ କରିଥିଲି। ସତ୍ୟ ରକ୍ଷା କରିପାରିଲନି ଭୀମ, ସାମାନ୍ୟ ପେଡ଼ିଟାକୁ ଉଠେଇ ପାରିଲନି। କହୁଛ ମୁଁ କୁରୁକ୍ଷେତ୍ରକୁ ମନ୍ଥନ କରିଥିଲି। ସମ୍ପୂର୍ଣ୍ଣ ମିଥ୍ୟା ହେଇଗଲା ଏ କଥା। ଏଇଠି କାମକଳା କହିଲା, ହାତ ଯୋଡ଼ିଦେଲା କାମକଳା। କହିଲା, ଠାକୁରେ, ଏ ଭାରତରେ ଯେହେତୁ କଳି ଲାଗିଛି, ଏ କଳିକି ମୀମାଂସା ମୁଁ କରିଦେବି।
ଠାକୁରେ,
ପ୍ରମିଳା କଥାକୁ ଶୁଣି ଧର୍ମରାଜ ଯୁଧିଷ୍ଠିର କହିଲେ, ଝିଅ, କଣ ତୁ ମୀମାଂସା କରିବୁ? ଏ ଭାରତ ଯୁଦ୍ଧରେ ବଡ଼ ବୀର କିଏ କହିପାରିବୁ? ତାରି ଗଳାରେ ଆଜି ନାରଦ ମହର୍ଷି ପିନ୍ଧେଇ ଦେବେ ପାରିଜାତ ପୁଷ୍ପହାର।
ବେଶ।
ବ୍ରହ୍ମାଣ୍ଡ ବିଜୟୀ ଘୋଷଣା କରିବେ ନାରଦ।
ଆମ ଚାରି ଭାଇଙ୍କ ଭିତରୁ ବଡ଼ ବୀର କିଏ କହିପାରିବୁ?
ଚାରି ଭାଇ?
ହଁ।
ପାଞ୍ଚ ଭାଇ। ମତେ କାହିଁ କାଟିଦେଉଛ? ମୁଁ ପରା ଭୀମ।
ଓହୋ, ପାଞ୍ଚ ଭାଇଙ୍କ ଭିତରୁ ବଡ଼ ବୀର କିଏ କହିପାରିବୁ?
ହଁ।
କାମକଳା କହିଲା, ଠାକୁରେ, ସତ୍ୟ କହିବି, ମୁଁ କହିବି।
ହଁ।
ଦେଖ ରଣସ୍ତମ୍ଭେ ଝୁଲୁଛି ଶିର, ଦେଖ ଏ ରଣସ୍ତମ୍ଭେ ଝୁଲୁଛି ଶିର, ପଚାର ଦେବ ବଡ଼ ବୀର ଉତ୍ତର। ଠାକୁରେ ଦେଖୁଛନ୍ତି, ଏ ଯୋଉ ରଣସ୍ତମ୍ଭ, ଶୁଭସ୍ତମ୍ଭ ପୋତା ଯାଇଥିଲା, କୁରୁକ୍ଷେତ୍ରକୁ ଅନାନ୍ତୁ, ସେଇ ରଣସ୍ତମ୍ଭରେ ବନ୍ଧା ଯାଇଛି ଗୋଟେ କଟାମୁଣ୍ଡ।
ହଁ। ବେଶ ବେଶ।
ସେ କଟାମୁଣ୍ଡ ହେଉଛି ବେଲାଳ ସେନର ମସ୍ତକ। 18 ଦିନ କାଳ ସେ ଯୁଦ୍ଧ ଦେଖିଛି। ଭଗବାନ କୃଷ୍ଣ ତାଙ୍କୁ ବର ଦେଇଛନ୍ତି। ସେ 18 ଦିନ କାଳ ଯୁଦ୍ଧ ଦେଖିବ, ଯେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ନ ଚାହିଁଛନ୍ତି ତାର କଦାପି ମୃତ୍ୟୁ ହେବ ନାହିଁ।
ନା।
ବଞ୍ଚିଛି ସେ ମୁଣ୍ଡ। ପଚାରନ୍ତୁ ତାଙ୍କୁ, ଇଏ ଭାରତ ଯୁଦ୍ଧରେ ବଡ ବୀର କିଏ ସେ କହିବ। ଆଗୁଆ ହେଇ ଭୀମ ପହଞ୍ଚିଗଲା। କହିଲା, ମୋ ପୁଅ ହେଉଛି ବେଲାଳ।
ମୋରି ପୁଅ ବେଲାଳ ସେନ।
ବେଲାଳ ନିଶ୍ଚୟ ମୋ ପାଇଁ କଥା କହିବ।
ମୁଁ ତାର ବାପା ନା। ସେ ମତେ ଟିକେ ଉପରକୁ ଉଠେଇବ ନା ଆଉ।
ଭୀମ କହିଲା, ମୁଁ ହେଉଛି ପିତା।
ମୁଁ ହଉଛି ପିତା।
ସେ ହେଉଛି ପୁତ୍ର।
ପୁତ୍ର।
ସେ ନିଶ୍ଚୟ ମୋ ଆଡକୁ କହିବ।
ନିଶ୍ଚୟ କହିବ।
ପଚାରିଦେଲା ଭୀମ। କହିଲା, ପୁଅ, ସତ କହ ପୁଅ।
ପୁଅରେ, ସତ କହ ପୁଅ।
ଇଏ ଭାରତ ଯୁଦ୍ଧରେ ବଡ ବୀର କିଏ?
ହଁ ବାପା, ଭାରତ ଯୁଦ୍ଧରେ ବଡ ବୀର
ଆମ ପାଞ୍ଚ ଭାଇଙ୍କ ମଧ୍ୟରେ କିଏ ଭାରତ ଯୁଦ୍ଧରେ ବଡ ବୀର? ମୁଣ୍ଡ ଉତ୍ତର ଦେଲା। କଟା ମୁଣ୍ଡ ଆଜ୍ଞା ଉତ୍ତର ଦେଉଛି। କହିଲେ, ପିତା, ଯାହା କହିବି ମୁଁ ସତ କହିବି। ଦେଖିଛି ଘୋର ସଂଗ୍ରାମ 18 ଦିବସରେ ଭଲା।
18 ଦିବସ।
କର ଟେକି ବର ଦେଲେ ମୋତେ ଶ୍ରୀବସ। 18 ଦିନ କାଳ ମୁଁ ଯୁଦ୍ଧ ଦେଖିଛି। କର ଟେକି ମତେ ବର ଅର୍ପଣ କରିଛନ୍ତି ଭଗବାନ କୃଷ୍ଣ। ମୋର କଦାପି ମୃତ୍ୟୁ ହେବ ନାହିଁ। ଏ ପିତା, ଘୋର ରଣ ମୁଁ ଦେଖିଛି।
ପିତା,
କୋଟି କୋଟି ସୈନ୍ୟ ମେଳେ ଗୋଟି ଗୋଟି ବୀରରେ ଭଲା।
ଗୋଟି ଗୋଟି ବୀର।
ସାତ ଧାର ହୋଇ ପୁଣି ବହିଲା ରୁଧିର। କୋଟି କୋଟି ସୈନ୍ୟ, କୋଟି କୋଟି ରଥୀ ମହାରଥୀ, ସାତ ଧାର ହେଇ ରକ୍ତର ଧାର ଧାର ବୋହିଗଲା। ସବୁ କିଛି ମୁଁ ଦେଖିଛି ପିତା, କିନ୍ତୁ ଗୋଟିଏ କଥା, ଆପଣଙ୍କ ମଧ୍ୟରୁ କେହି କାହାକୁ ମାରି ନାହାନ୍ତି।
ନା।
ଭୀମ କାହାକୁ ମାରି ନାହାନ୍ତି, ଅର୍ଜୁନ କାହାକୁ ମାରି ନାହାନ୍ତି, ଯୁଧିଷ୍ଠିର କାହାକୁ ମାରି ନାହାନ୍ତି, ନକୁଳ ସହଦେବ କାହାକୁ ମାରି ନାହାନ୍ତି, ଅପର ପକ୍ଷ ମଧ୍ୟ କାହାକୁ ମାରି ନାହାନ୍ତି। ଅତି ଅସମ୍ଭବ କଥା ଯୁଧିଷ୍ଠିର ଶୁଣିଲେ ରେ ଭଲା। କଟା ମୁଣ୍ଡ ପାଶେ ଧର୍ମ ପ୍ରବେଶ ହୋଇଲେ। କଟାମୁଣ୍ଡ ନିକଟରେ ଧର୍ମରାଜ ଯୁଧିଷ୍ଠିର ପହଞ୍ଚିଗଲେ। କହିଲେ, ବାପା, ତୁ ତ ହଉଛୁ ମୋର ପୁଅ, ବରଲାଭ କରିଛୁ ଭଗବାନ କୃଷ୍ଣଙ୍କ ନିକଟରୁ।
ବାପାରେ,
ସତ କଥା କହ ବାପା, ଇଏ ଭାରତ ଯୁଦ୍ଧରେ ବଡ ବୀର କିଏ?
ବଡ ବୀର କିଏ?
ଉଚ୍ଛନ୍ନ ହେଲେଣି ନାରଦ, ତାରି ଗଳାରେ ପାରିଜାତ ହାରକୁ ପିନ୍ଧାଇ ଦେବେ, ତାକୁ ପ୍ରଥମ ଅର୍ଘ୍ୟ ପ୍ରଦାନ କରିବେ, ବିଜୟୀ ବୀରୟ ବ୍ରହ୍ମାଣ୍ଡରେ ତାକୁ ଘୋଷଣା କରିବେ। କହିଲା କଟାମୁଣ୍ଡ।
କହିଲା, ପିତା, ମୁଁ ଆଖିରେ ଦେଖିଛି।
ଆଜ୍ଞା,
ଆଉ ଘର ଘର ଶବ୍ଦ କରି ଚକ୍ର
ଆସଇ,
ଆହା, ଘର ଘର ଶବ୍ଦ କରି ଚକ୍ର
ଆସଇ,
ସଂହାର କରି କେଣେ ଅନ୍ତର ହୋଇ। ରହ, ଘର ଘର ଶବ୍ଦ କରି ଗୋଟାଏ ଚକ୍ର କେଉଁ ଆଡ଼େ ଆସେ ମୁଁ ନିଜେ ଦେଖିଛି ପିତା। ହେ ଜ୍ୟେଷ୍ଠ ପିତା, ସମସ୍ତଙ୍କୁ ବଦ୍ଧ କରେ।
ବେଶ।
ସେ କେଉଁ ଆଡ଼େ ଅନ୍ତର୍ଧ୍ୟାନ ହୋଇଯାଏ। ଧର୍ମରାଜ ଯୁଧିଷ୍ଠିର ଚମକି ପଡ଼ିଲେ। କହିଲେ, ଚକ୍ର?
ଚକ୍ର।
କୋଉଠି ଥିଲା ସେ ଚକ୍ର?
କୋଉଠି ସେ ଚକ୍ର ଥିଲା?
କାହାର ସେ ଚକ୍ର?
କାହାର ସେ ଚକ୍ର?
ଆଉ ନକ୍ର ସଂହାରକାରୀ ଚକ୍ର ଅଟଇ, ବକ୍ର ଅଙ୍ଗୁଳି କଲେ ରୁକ୍ମଣୀ ସାଇ। ନକ୍ର ସଂହାରକାରୀ ଚକ୍ର। ନକ୍ର କହିଲେ କୁମ୍ଭୀର। ଗଜର ବିପତ୍ତିକୁ ଉଦ୍ଧାର କରି କୁମ୍ଭୀରକୁ ବଦ୍ଧ କରିଥିଲେ ପ୍ରଭୁ।
ବେଶ।
ଭଗବାନ କୃଷ୍ଣ ତ କହିଛନ୍ତି ମୁଁ ଅସ୍ତ୍ର ଧରିବି ନାହିଁ।
ନା ନା ନା।
ତାହେଲେ ସେ ଚକ୍ର କାହାର?
କାହାର?
ଏ ପୁଅ, ସେ ଚକ୍ର କୋଉଠୁ ଆସିଲା?
କାହାର ସେ ଚକ୍ର? ବିରୋଧୀ ଦଳଙ୍କର କି?
ସେ ଚକ୍ରକୁ ତୁ ଦେଖିଛୁ? ଆରେ, ସେ ଚକ୍ର କେଉଁ ସ୍ଥାନରୁ ଆସେ, ପୁଣି କେଉଁ ସ୍ଥାନକୁ ଚାଲିଯାଏ?
କେଉଁଠୁ?
ହଁ, ମୁଁ ଦେଖିଛି।
ଦେଖିଛୁ?
ଘଡ଼ ଘଡ଼ କରିକି ଆସେ, ମୁଁ ଦେଖିଛି, ଦେଖିଛି, ଦେଖିଛି।
ଆଲୋ, ଘଡ଼ ଘଡ଼ କରିକି ଆସୁଛ?
ମୁଁ ଦେଖିଛି, ଦେଖିଛି, ଦେଖିଛି।
ଦେଖିଛୁ?
ଆରେ, କାହାର ସେ ଚକ୍ର?
କାହାର?
ପଟାମୁଣ୍ଡ ଉତ୍ତର ଦେଲା, ବସିଛି ଜାଙ୍ଗଳୀକ ମାୟା ବେଶରେ, ରଚି ଅଛି ବ୍ରହ୍ମାଣ୍ଡ ନିଜ କରରେ। ଏ ଯେଉଁ ଜାଙ୍ଗଳିକ, ଏ ଯେଉଁ କେଳା ବସିଛି, ସେଇ ହେଉଛନ୍ତି ବ୍ରହ୍ମାଣ୍ଡ କର୍ତ୍ତା କୃଷ୍ଣ।
ଆଜ୍ଞା,
ସେ ସର୍ଜନାକାରୀ, ସେ ପାଳନକାରୀ, ସେ ସଂହାରକାରୀ।
ବେଶ।
ଭଗବାନ କୃଷ୍ଣ ମାୟା ବେଶକୁ ଧାରଣ କରି ଆଜି ଆପଣମାନଙ୍କର ଗର୍ବକୁ ଖର୍ବ କରିବା ପାଇଁ ଆପଣମାନଙ୍କର ସିଂହ ଦ୍ୱାରରେ ଦଣ୍ଡାୟମାନ।
ବେଶ ବେଶ ବେଶ।
ଆଶ୍ଚର୍ଯ୍ୟ ହେଇଗଲେ ଧର୍ମରାଜ ଯୁଧିଷ୍ଠିର, ଆଶ୍ଚର୍ଯ୍ୟ ହେଇଗଲେ ପଞ୍ଚ ପାଣ୍ଡବ, ଆଶ୍ଚର୍ଯ୍ୟ ହେଇଗଲେ ସଭାସଦ ବର୍ଗ।
ବେଶ।
କୃଷ୍ଣଙ୍କ ଚରଣ ତଳେ ଲୋଟିଗଲେ। ଚତୁର୍ଭୁଜ ଧାରୀ ହରି, ଚତୁର୍ଭୁଜ ଧାରୀ ହରି, ସେ ତ ଶଙ୍ଖ ଚକ୍ର ଗଦା ଧାରୀ ଭଲାରେ,
ଶଙ୍ଖ ଚକ୍ର ଗଦାଧାରୀ ଭଲାରେ, ଶଙ୍ଖ ଚକ୍ର ଗଦାଧାରୀ।
ଆଜ୍ଞା, ଜଗନ୍ନାଥ ନିଜ ରୂପେ ଦେଲେ ଦର୍ଶନ। ଚତୁର୍ଭୁଜକୁ ଧାରଣ କଲେ କୃଷ୍ଣ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କଲେ କୃଷ୍ଣ। ଅପରୂପ ପସରାକୁ ଦେଖି ଆଜି ଯୁଧିଷ୍ଠିର କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ। କ୍ଷମାମୟ ଠାକୁର, କ୍ଷମା ନିଦାନକାରୀ ଆଜି ସମସ୍ତଙ୍କୁ ଶରଣ ଦେଲେ।
ବେଶ ବେଶ।
ନାଇଁ?
ଆଜ୍ଞା।
ଆଉ ଶୁଣିବେ ଗୁଣିକ ଜନଟି, ଆଜି ଦେହି କରି ମନ କର୍ଣ୍ଣଟି, ଆହା, ଯାହା ଯାହା ନ୍ୟାୟ ମାନଟି, ଏଇଠାରେ ହୋଇବ ବର୍ଣ୍ଣନଟି।
ବେଲେ ହୁଟି, ବେଲେ ହୁଟି, ବେଲେ ହୁଟି, ବେଲେ ହୁଟି।
ରହ, ପଣ୍ଡିତ ଜାଙ୍ଗଳିକ ବେଶକୁ ତ୍ୟାଗ କରି ଆଜି ନିଜ ରୂପରେ ଠିଆ ହେଇଗଲେ ଭଗବାନ କୃଷ୍ଣ। ଯୁଧିଷ୍ଠିର କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ। ଅପରୂପ ପସରାକୁ ଦେଖି ସଭାସଦ ମାନେ ମଧ୍ୟ ଆନନ୍ଦିତ ହେଇଗଲେ। କରଟେକି ବର ପ୍ରଦାନ କଲେ କୃଷ୍ଣ। ଏଇଠି କଟାମୁଣ୍ଡ କହିଲା, ହେ ଭଗବାନ କୃଷ୍ଣ, ଆଉ ମୁଁ କେତେ ଯନ୍ତ୍ରଣା ସହ୍ୟ କରିବି? ପଣ୍ଡିତ ଭୀମ ଚାଲିଗଲା କଟାମୁଣ୍ଡ ନିକଟକୁ, କୃଷ୍ଣଙ୍କର ଆଦେଶରେ ପଦାଘାତ କଲା। ଧୀରେ ଧୀରେ କଟାମୁଣ୍ଡ ସ୍ୱର୍ଗ ଗତି କଲା। ଜୈମିନୀ ମହାଭାରତ ଏ ସମ୍ପୂର୍ଣ୍ଣ ହୋଇଲା।
କବି କ୍ଷୀରୋଦ ପୁଥାଳ କହିଲେ।
କଣ କହିଲେ?
ଆଜି ଜୈମିନୀ ଭାରତର ବିଷୟବସ୍ତୁ ବେଲାଳ ସେନର ମସ୍ତକ ସ୍ୱର୍ଗ ଗମନ ତଥା ଭୀମ ଦର୍ପ ଚୂର୍ଣ୍ଣ ବା ମାୟା ଜାଙ୍ଗଳିକ ଏଇଠାରେ ସମ୍ପୂର୍ଣ୍ଣ ହେଲା।
ବେଶ ବେଶ।
ଦ୍ୱାରକାଧିପତି ନାରାୟଣ ସମସ୍ତଙ୍କୁ କଲ୍ୟାଣ ପ୍ରଦାନ କରି ଆଜି ଦ୍ୱାରକାପୁରକୁ ଫେରିଗଲେ। କର ଖର ଗର ଗର କହ ଦିନେ ବନ୍ଧେ ଡାହାଳିଆ ଗର, ଆଉ ଡେଇଁଗଲା ହନୁ ବୀର, ଯାଇ ହନୁ ପ୍ରବେଶ ଲଙ୍କା ନଗର। ଆଜି ବଡ଼ ଦେଉଳରେ ଉଡୁଛି ବାନାରେ ଭାଇ, ଆଜି ଏ ସ୍ଥାନେ ସପ୍ତ ସାଗର। ମାଛ କବ କବା କହ ଦିନେ ଢିଙ୍ଗାର ପୁରିଆ ଗବା, ଆଉ ଦିନେ ସେ ଗବ କିତେଲା, ଆଉ ଦିନେ ନୂଆ ପୁଅ ଲଗାଇ। ସଭା ସାଗର ତ ବେଢି ବସିଛନ୍ତି ଭାଇ, ତାଙ୍କୁ କି ଦେହି ତୋଷ କରିବ? ଖର ଖର ଗର ଗର କହ ଦିନେ ଗଲି ମୁଁ ଭୁବନେଶ୍ୱର, ଏଇ ସ୍ଥାନେ ଦେଖିଲି ବିନ୍ଦୁ ସାଗର, ସେଠି ପୁଣି ପାର୍ବତୀଙ୍କ ପାଶେ ହର, ହର ପୁଣି ଯାଚି ଦେଉଥାନ୍ତି ବର। କି ଅଛି କି ଅଛି ଦବାର ପାଇଁ ରେ ଭାଇ, ପୁଣି କୋଟି କୋଟି ନମସ୍କାର। ଗୋବରାଇନି କଟକ ଦିନେ ଆଖୁ ବାରିର ଟମାଟ, ଆଉ ଥରେ ହୁଗୁଳା କଟୁରୀ
ଦେଖ ମୋ ବଡ଼େଇ ଗଡ଼ିଲା କଟ, ସେଇଟାରେ ଖଟ ହେଲା ରଟମଟ, ତୋର ଘୋଡ଼ାକୁ
ସାକର ପଦ ମୋ ଭାଇ ତ ଚଇତାଳି ଘୋଡ଼ା ନାଟ। ଭଙ୍ଗା ଢିଙ୍କି ଶାଳ ରୁଆ କହ ଦିନେ ବାପକୁ ଡାକଇ ପୁଅ, ଆଉ ଦିନେ ବାପକୁ ଡାକଇ ପୁଅ। ଏଇ ଠାର ଥାକ ଏଇଠି ଥାଉରେ ସହି ସମ ଘୋଡ଼ାକୁ ନଚାଇ ଦିଅ। ବାବୁରେ।
ଆଜ୍ଞା।
ଜୈମିନୀ ମହାଭାରତ।
ଆଜ୍ଞା।
କବି ଭ୍ରମରବର କହିଲେ, ଆଜି ବେଲାଳ ସେନର ମସ୍ତକ ସ୍ୱର୍ଗ ପ୍ରାପ୍ତି ହେଲା।
ହଁ। ବେଶ ବେଶ।
ସ୍ୱର୍ଗକୁ ଚାଲିଗଲା।
ହଁ।
ଆଜି ନିଜ ରୂପକୁ ଧାରଣ କଲେ ଭଗବାନ କୃଷ୍ଣ, ଭକ୍ତକୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ମାୟା ଜାଙ୍ଗଳୀ ରୂପକୁ ଧାରଣ କରି ପହଞ୍ଚିଥିଲେ ବାରୁଣାବନ୍ତରେ ଭଗବାନ କୃଷ୍ଣ। ଚତୁର୍ଭୁଜକୁ ଧାରଣ କରି ସମସ୍ତଙ୍କୁ କଲ୍ୟାଣ ପ୍ରଦାନ କରି ଆଜି ଦ୍ୱାରକାକୁ କୃଷ୍ଣ ପ୍ରତ୍ୟାଗମନ କଲେ। ମାୟା ଜାଙ୍ଗଳିକ ବିଷୟବସ୍ତୁ କବି କ୍ଷୀରୋଦ ପୁଥାଳ ଏଇ ସ୍ଥାନରେ ସମାପ୍ତ କଲେ।
ବେଶ ବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।